Welcome to Mind World, and this is your chemistry class on basic concepts of chemistry. Today we are going to discuss about the basic concepts of chemistry class 2, right? ତ ପୂର୍ବ କ୍ଲାସ୍ରେ ଆମେ କ'ଣ କରିସାରିଥିଲେ? Already basic concept of chemistry ଛୋଟିଆ ଛୋଟିଆ କେତେଟା ଜିନିଷକୁ ଆମେ କଲଚର କରିଥିଲେ ଯେ ଆକ୍ଚୁଆଲି ଇଂଲିଶ ଟର୍ମ ଆମେ କେଉଁ କେଉଁ ଇଂଲିଶ ଟର୍ମ ସହିତ ଗୋ ଥ୍ରୁ ହେବା ଏଣ୍ଟାୟାର ଚାପ୍ଟର ଭିତରେ, ତା ବିଷୟରେ କିଛି କିଛି ଜାଣିଥିଲେ। ବଟ୍ ଆଜିକା କ୍ଲାସ୍ ହେଉଛି ରିଏଲ୍ କ୍ଲାସ୍ ଏବଂ ଏଇ କ୍ଲାସ୍ରେ ଯିଏ ଆଟେଣ୍ଡ ରହିବ, ଯେ ଏଇ କ୍ଲାସ୍ରେ ଯେ ଯେଉଁ ଜିନିଷଟା ଜାଣିବାକୁ ପାଇବ, ସେଟା ଥ୍ରୁ ଆଉଟ୍ your chemistry ଜୀବନରେ ଯେତେ ଦିନ ପର୍ଯ୍ୟନ୍ତ ତୁମେ କେମିଷ୍ଟ୍ରି ପଢ଼ି ପଢ଼ି ଚାଲିଥିବ, through out your chemistry career ସେଟା କାମରେ ଆସିବ, ରାଇଟ୍? ତ ମୁଁ କ'ଣ କରୁଛି, କ୍ଲାସ୍ ନାଇନ୍ଥର କନସେପ୍ଟକୁ ଆଉ ଥରେ ତୁମକୁ ରିଭାଇଜ୍ କରିବି via the English concept, so that ତୁମେ କ'ଣ କରିପାରିବ, ଧୀରେ ଧୀରେ ଜିନିଷଟାକୁ ମନେ ରଖିପାରିବ ଏବଂ ଟ୍ରିକ୍ ଗୋଟେ କେତେ ଗୁଡ଼ାକ କହିବି, ଯାହାଦ୍ୱାରା କ'ଣ ହେବ ନା ଜିନିଷଟା ଧୀରେ ଧୀରେ ଇଜିଲି ମନେ ରହିଯିବ, ଠିକ୍ ଅଛି? ଏବଂ ତା ସହିତ କିଛି ହୋମୱାର୍କ ବି ଦେଇଦେବି, ଯେଉଁଥିରେ କି କ'ଣ ହେବ, ତୁମର ହୋମୱାର୍କ ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ କେମିଷ୍ଟ୍ରି ସହିତ ଟଚ୍ ଧୀରେ ଧୀରେ ବଢ଼ିବାକୁ ଲାଗିବ, ରିଲେସନ୍ ଧୀରେ ଧୀରେ ଜେନେରେଟ୍ ହେବ ଏବଂ କେମିଷ୍ଟ୍ରି ଧୀରେ ଧୀରେ ବୁଝା ପଡ଼ିବ, ନା କି ଘୋଷିବାକୁ ଯିବ, ଠିକ୍ ଅଛି? ତ ୱିଦାଉଟ୍ ଫର୍ଦର ଡିଲେ ଆମେ କ'ଣ କରିବା, କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍ ଟପିକ୍ ଥିଲା some basic concept of chemistry, as you see in the screen, right? ତ ସ୍କ୍ରିନ୍ ଭିତରେ ଯଦି ଜିନିଷ ଗୁଡ଼ା ମୁଁ ତୁମକୁ ପଢ଼େଇ ପଢ଼େଇ ଯାଇଥିଲେ, ତା ଭିତରେ ମୁଁ ଗୁଡ଼ାଏ ଜିନିଷ କହିଦେଇଥିଲି ତୁମକୁ ଯେ ଆଟମିକ୍ ମାସ୍ କ'ଣ, ଆଟମିକ୍ ନମ୍ବର କ'ଣ, କେଉଁ କେଉଁ ଇଂଲିଶ ଟର୍ମ ଗୁଡ଼ାକ ଆମେ ଏ ଭିତରେ ୟୁଜ୍ କରିବା। ବଟ୍ ତା ପୂର୍ବରୁ ମୁଁ ତୁମକୁ ଗୋଟେ ହୋମୱାର୍କ ଦେଇଥିଲି ପୂର୍ବ କ୍ଲାସ୍ରେ। ତୁମେ ଟ୍ରାଏ କରିବ କ'ଣ କରିବା ପାଇଁ, ବିଭିନ୍ନ ପ୍ରକାର ଆଟମ୍ ମାନଙ୍କର ଏ ଗ୍ରୁପ୍ ଗୁଡ଼ିଏ, ବିଶେଷ କରି ଆଟମ୍ ମାନଙ୍କର ଆଟମିକ୍ ମାସ୍ ଏବଂ ତାର ଆଟମିକ୍ ନମ୍ବର, ତା ସହିତ ତା ସିମ୍ବଲକୁ ମନେ ରଖିବା ପାଇଁ, ଅର୍ଥାତ୍ ଯେଉଁ ଅଣୁର, ସରି, ପରମାଣୁର ପ୍ରତୀକ, ତାର ପରମାଣୁ କ୍ରମାଙ୍କ ଏବଂ ପାରମାଣବିକ ବସ୍ତୁତ୍ୱକୁ ମନେ ରଖିବା ପାଇଁ ତୁମକୁ ଟାସ୍କଟା ଦିଆଯାଇଥିଲା। ଯଦି ସେ ଟାସ୍କକୁ କମ୍ପ୍ଲିଟ୍ କରିଛ, ବହୁତ ଭଲ କଥା। ଏବଂ ଯେଉଁ ମୁଁ ପ୍ରମିସ୍ କରିଥିଲି ଯେ ନେକ୍ସଟ କ୍ଲାସ୍ରେ ମୁଁ ତୁମ ପାଇଁ ଗୋଟେ ଟ୍ରିକ୍ ନେଇକି ଆସିବି, ଯେଉଁ ଟ୍ରିକ୍ ୱାଇଜ୍ ଆମେ କ'ଣ କରିବା, ସେ ଆଟମିକ୍ ମାସ୍କୁ କେମିତି ଆମେ ସହଜରେ ମନେ ରଖିପାରିବା, ଠିକ୍ ଅଛି? ତ ଷ୍ଟାର୍ଟ କରିବା ସେଇ ଟ୍ରିକ୍ରୁ ଆଜିକାର କ୍ଲାସ୍। ତାପରେ ଧୀରେ ଧୀରେ ତୁମର ଆନ୍ସର୍କୁ ଆ ସହିତ ମ୍ୟାଚ୍ କରି କରି ପଳେଇବ, ରାଇଟ୍? ତ ଷ୍ଟାର୍ଟ କରୁଛି ଦେଖ ଆଜିକାର କ୍ଲାସ୍। ସୋ କ୍ଲାସ୍ର ପ୍ରଥମ ମେନ୍ କଣ୍ଟେଣ୍ଟ ରହିବ କ'ଣ, ଆମେ କେତେଟା ତିନିଟା ଟ୍ରିକ୍ ଶିଖିବାର ଅଛି। ପ୍ରଥମେ ଫାର୍ଷ୍ଟ ଟ୍ରିକ୍ ଆମେ କ'ଣ କରିବା, ଧର ଇଭେନ୍ ନମ୍ବର। ଇଭେନ୍ ନମ୍ବର କହିଲେ ତୁମେ କ'ଣ ଜାଣିଛ? ଇଭେନ୍ ନମ୍ବର କହିଲେ ତୁମକୁ ସେଟା କୁହନ୍ତି ଯୁଗ୍ମ ସଂଖ୍ୟା, ରାଇଟ୍? ତ ମୁଁ କ'ଣ କରିବି, ଯଦି କୌଣସି ଜାଗାରେ ଆଟମିକ୍ ନମ୍ବର ଅର୍ଥାତ୍ ପରମାଣୁ କ୍ରମାଙ୍କଟା ଯୁଗ୍ମ ନମ୍ବର ହେଇଥିବ, ଯୁଗ୍ମ ସଂଖ୍ୟା ହେଇଥିବ, ତାହେଲେ ଆମେ କ'ଣ କରିବା, ତାର ଆଟମିକ୍ ନମ୍ବର ନେବା। ଆଟମିକ୍ ନମ୍ବର ନେଇ ସାରିଲା ପରେ ଆଟମିକ୍ ନମ୍ବର ସାଙ୍ଗରେ କେତେ ଗୁଣିଦେବା? ଟୁ ଗୁଣିଦେବା। ଲେଟ୍ସ ସେ ଆଟମିକ୍ ନମ୍ବର ହେଉଛି ଟୁ। ଟୁ ଗୋଟେ even number, that means two ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। କୌଣସି ଗୋଟେ ଯୁଗ୍ମ ସଂଖ୍ୟା ସାଙ୍ଗେ ଆମେ କେତେ ମଲ୍ଟିପ୍ଲାଏ କରିବା ନା ଟୁ ମଲ୍ଟିପ୍ଲାଏ କରିବା। ଦେଲେ ତାର କ'ଣ ପଳେଇ ଆସିବ? ତାର ପଳେଇ ଆସିବ atomic mass, right? Atomic mass. Similarly ମୁଁ ଯଦି ତୁମକୁ କହିବି, ଯଦି ଆମ ପାଖରେ ଗୋଟେ ଅଡ୍ ନମ୍ବର ଅଛି, that means ଆମର ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ସେ ଫର୍ମୁଲାଟା କ'ଣ ହେଇଯିବ? ଯଦି ଆମ ପାଖରେ ଗୋଟେ ଅଡ୍ ନମ୍ବର ଅଛି, so in case of an odd number ଆମେ କ'ଣ କରିବା, ସେ ଫର୍ମୁଲାଟା ଜଷ୍ଟ ସ୍ଲାଇଟଲି ଚେଞ୍ଜ ହେବ। That means ସେଟା ହେଇଯିବ କେତେ ନା ଆଟମିକ୍ ମାସ୍, ଯାହା ଆମର ଥିଲା ଆଟମିକ୍ ମାସ୍, ତାପରେ ଗୁଣନ ଦୁଇ ଯୁକ୍ତ ଏକ, ଏଟା ହେଇଯିବ ଆମ ପାଇଁ କ'ଣ ନା ଆଟମିକ୍ ମାସ୍। ସରି, ଗୋଟେ ଜାଗାରେ ଏଇଟା ଭୁଲ ହେଇଗଲା। ଏଟା ହେଉଛି ଆଟମିକ୍ ମାସ୍ ନୁହଁ, ଏଟା ହେଉଛି ଆଟମିକ୍ ନମ୍ବର, ଠିକ୍ ଅଛି? ତ ଏଟା ହେଲା କ'ଣ, ଅଡ୍ ନମ୍ବର ଆମ ପାଖରେ ଆସିବ, that means ଅଯୁଗ୍ମ ସଂଖ୍ୟା 3, 5, 7 ଗୋଟେ ସବୁ ଗୋଟେ ଅଯୁଗ୍ମ ସଂଖ୍ୟା। ଯେତେବେଳେ ତୁମ ପାଖକୁ ଗୋଟେ ଅଯୁଗ୍ମ ସଂଖ୍ୟା ଆସିବ, ଅଯୁଗ୍ମ ସଂଖ୍ୟାରେ ଆମେ କ'ଣ କରିବା? ଆଟମିକ୍ ନମ୍ବର ନେବା, ଆଟମିକ୍ ନମ୍ବରରେ ଦୁଇ ମଲ୍ଟିପ୍ଲାଏ କରିବା। ଦୁଇ ମଲ୍ଟିପ୍ଲାଏ କରିସାରିଲା ପରେ ସେଥିରେ ପୁଣି ଏକ ଯୋଗ କରିଦେବା, ଯାହା ମିଳିବ ସେଟା ହେବ ତୁମର କ'ଣ ନା ଆଟମିକ୍ ମାସ୍। କ୍ଲିୟର ହେଲା? ତାହେଲେ ଏଇ ଦୁଇଟା ଟ୍ରିକ୍କୁ ଆମେ ମାନିକି ଚାଲିବା ଏବଂ ଏଇ ଟ୍ରିକ୍ ମାନିଲା ଭିତରେ କେତେଟା ଜିନିଷ ପଏଣ୍ଟକୁ ନୋଟ୍ କରିବା ଯେ ଏଇ ଜାଗାରେ କେତେଟା ଏକ୍ସେପସନ୍ ବି ଅଛି। ଏକ୍ସେପସନ୍ କହିଲେ କେତେଟା ବ୍ୟତିକ୍ରମ ଅଛି। ଫର୍ ଏକ୍ଜାମ୍ପଲ୍, କେତେଟା ମୁଁ ଏକ୍ସେପସନ୍ ସେଠି ଲେଖିଦେଉଛି, ଲକ୍ଷ୍ୟ କର। ତ କେତେଟା ଏକ୍ସେପସନ୍ କ'ଣ କ'ଣ ଆମ ପାଇଁ ନା କେତେଟା ଏକ୍ସେପସନ୍ ହେଲା ହାଇଡ୍ରୋଜେନ୍ ଗୋଟେ ହେଉଛି ଏକ୍ସେପସନ୍, ଯିଏକି ଏଇଭଳିଆ ନିୟମ ଅର୍ଥାତ୍ ଏଇଭଳିଆ ଟ୍ରିକ୍ରେ ସେଟା ଫଲୋ ହେବ ନାହିଁ। ହାଇଡ୍ରୋଜେନ୍ ପରେ ଆଉ ଗୋଟେ ଆସିବ କ'ଣ? ବେରିଲିୟମ୍ ଗୋଟେ, BE, beryllium, ଇଏ ଗୋଟେ ପ୍ରକାର ଆଟମ୍, ସିଏ କ'ଣ କରିବ? ଏ ପ୍ରକାର ଜିନିଷକୁ ମାନିବନି। ଏବଂ ଥାର୍ଡ ଆଉ ଜଣେ ରହିଲେ ନାଇଟ୍ରୋଜେନ୍, ସିଏ ମଧ୍ୟ ଏ ପ୍ରକାର ଜିନିଷକୁ ମାନିବନି। ତାହେଲେ ଆମେ କ'ଣ କ'ଣ ଜାଣିଲେ ଏତିକି ଭିତରେ? ଯେଉଁ ଜାଗାରେ ଇଭେନ୍ ନମ୍ବର ଥିବ, that means even ମାନେ ଯେଉଁ ଯୁଗ୍ମ ସଂଖ୍ୟା ଯେଉଁ ଜାଗାରେ ଥିବ, ଯୁଗ୍ମ ସଂଖ୍ୟାରେ କ'ଣ କରିବା, ଯେଉଁ ଜାଗାରେ ଯୁଗ୍ମ ସଂଖ୍ୟା ଆଟମିକ୍ ନମ୍ବରଟା ଆକ୍ଚୁଆଲି ଯୁଗ୍ମ ହେଇଥିବ, ଯୁଗ୍ମ ସଂଖ୍ୟାରେ ଟୁ ମଲ୍ଟିପ୍ଲାଏ ହେଇଗଲେ ଆଟମିକ୍ ମାସ୍ ପାଇଯିବା। ଅଯୁଗ୍ମ ସଂଖ୍ୟା ଥିଲେ ଅଯୁଗ୍ମ ସଂଖ୍ୟାରେ ଆମେ ଟୁ ମଲ୍ଟିପ୍ଲାଏ କରିକି ୱାନ୍ ଏଡ୍ କଲା ପରେ ତାର ଆଟମିକ୍ ମାସ୍ ପାଇଯିବା। ଫାଇନ୍। ଏତିକି ଭିତରେ ଆମେ ତା ଏକ୍ସେପସନ୍ ମନ ଭିତରକୁ ନେଇଗଲେ ହାଇଡ୍ରୋଜେନ୍, ବେରିଲିୟମ୍ ଏବଂ ନାଇଟ୍ରୋଜେନ୍ର କ'ଣ ହୁଏ, ସେଇ ଜିନିଷଟା ଧୀରେ ଧୀରେ କାମ କରେ ନାହିଁ। ଆଚ୍ଛା, ଯଦି ସେଟା କାମ କରେ ନାହିଁ, କେଉଁ ପ୍ରକାର ୱେରେ ସେଟା କାମ କରେ, ତା ଭିତରେ ଆମେ କ'ଣ କରେ, ଧୀରେ ଧୀରେ ଗୋଟେ ଗୋଟେ ଆଟମ୍ ଲେଖିବା, ତାର ଆଟମିକ୍ ନମ୍ବର ଲେଖିବା ଏବଂ ଟ୍ରିକ୍କୁ ଆପ୍ଲାଏ କରିକି ଫଲୋଡ୍ ବାଇ ତାର ଆଟମିକ୍ ମାସ୍କୁ ଆମେ ଏଠି କାଲକୁଲେଟ୍ କରିଦେବା। ଫାଇନ୍। ତ ଚାଲ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଆଟମ୍ସ କଥା କହିବାକୁ ଗଲେ ପ୍ରଥମ ଆଟମ୍ର ନାଁ କ'ଣ ଥିଲା? ହାଇଡ୍ରୋଜେନ୍। ତାହେଲେ HYDROGEN, this is your hydrogen. କହିଥିଲି ନାଁଟା ମନେ ରଖିବା ପାଇଁ। ୟା ପରେ ପରେ କ'ଣ କରିବି? ମୁଁ ସିମ୍ବଲରେ ଲେଖିବି, ସିମ୍ବଲ ଅର୍ଥାତ୍ ପ୍ରତୀକ ଫର୍ମାଟରେ ଲେଖିବି, ଠିକ୍ ଅଛି? ହାଇଡ୍ରୋଜେନର ଆଟମିକ୍ ନମ୍ବର ଅର୍ଥାତ୍ ପରମାଣୁ କ୍ରମାଙ୍କ କେତେ ହୁଏ ନା 1 ହୁଏ। ତାହେଲେ ଟ୍ରିକ୍ କ'ଣ କହିଲି? ଯଦି ଗୋଟେ ଜାଗାରେ ହାଇଡ୍ରୋଜେନ୍ କ'ଣ କରିବା ଆମର, ଯେହେତୁ ସିଏ ଗୋଟେ ଏକ୍ସେପସନ୍ ଅଣ୍ଡରରେ ଆସୁଛି, ତେଣୁ ହାଇଡ୍ରୋଜେନ୍ ଏଇ ଜିନିଷକୁ ଫଲୋ କରିବ ନାହିଁ। ତ ହାଇଡ୍ରୋଜେନ୍ ପାଇଁ ବର୍ତ୍ତମାନ ଟ୍ରିକ୍ଟା କାମ କରିବନି, ତା ଆଟମିକ୍ ମାସ୍ ଆମେ ଏବେ କାଲକୁଲେଟ୍ କରିବା ନାହିଁ।
ଫର୍ଦର ମୁଭ୍ କରିବା ହାଇଡ୍ରୋଜେନ୍ ପରେ ତଳ ଏଲିମେଣ୍ଟକୁ, ସେଇଟା ହେଉଛି କ'ଣ ନା ହିଲିୟମ୍। ତାହେଲେ ନାଁ ଲେଖିବି ତାର ମୁଁ ହିଲିୟମ୍, ରାଇଟ୍? ତ ଇନ୍ କେସ୍ ଅଫ୍ ହିଲିୟମ୍, ତମେ ଯଦି କହିବି ଇନ୍ କେସ୍ ଅଫ୍ ହିଲିୟମ୍, ହିଲିୟମ୍ର କେତେ ଆଟମିକ୍ ନମ୍ବର କେତେ ହେଇଯିବ? ପରମାଣୁ କ୍ରମାଙ୍କ ହେଇଯିବ 2। ଯଦି ହିଲିୟମ୍ର ପରମାଣୁ କ୍ରମାଙ୍କ 2 ହେଲା, ସିଏ ହେଉଛି ଗୋଟେ ଆମ ପାଇଁ ଯୁଗ୍ମ ସଂଖ୍ୟା। ତାହେଲେ ଟ୍ରିକ୍ କ'ଣ ପଡ଼ିବ? ଯଦି ଇଭେନ୍ ନମ୍ବର ଥିବ, 2 ମଲ୍ଟିପ୍ଲାଏ ହେବ, ତା ସହିତ ତାର ଆଟମିକ୍ ନମ୍ବର କେତେ ଏଠି ନା 2। ତାହେଲେ 2 2 ଜାର 4, ଏଟା ହେଲା କେତେ? 4। That means ତାର ଆଟମିକ୍ ମାସ୍ ହିଲିୟମ୍ର କେତେ ଆସିବ? ଏରାଉଣ୍ଡ 4। ବୁଝିହେଉଛି? ଆଉ ଗୋଟେ ଦେଖ, ନେକ୍ସଟ ଏକ୍ଜାମ୍ପଲକୁ ଯିବା। ହାଇଡ୍ରୋଜେନ୍, ହିଲିୟମ୍, ତାପରେ ଲିଥିୟମକୁ ଚାଲ। ନେକ୍ସଟ ହେଲା କ'ଣ ନା lithium. So in case of lithium, ତମେ ଯଦି କହିବ ଲିଥିୟମର ପରମାଣୁ କ୍ରମାଙ୍କ କେତେ? 1 2, ତାପରେ କିଏ ହେବ? 1 2 ପରେ 3 ହେବ, ଠିକ୍ ଅଛି। ଲିଥିୟମର ପରମାଣୁ କ୍ରମାଙ୍କ କେତେ ହେଲା ବା ଆଟମିକ୍ ନମ୍ବର କେତେ ହେଲା? 3। ଯଦି ଲିଥିୟମର ଆଟମିକ୍ ନମ୍ବର 3 ହେଲା, ଟ୍ରିକ୍ ଅନୁସାରେ ମୁଁ କ'ଣ କରିବି? ଆଟମିକ୍ ନମ୍ବର ହେଉଛି କେତେ? 3। ସେଟା ହେଉଛି ଗୋଟେ ଅଡ୍ ନମ୍ବର। ତାହେଲେ 3 ମଲ୍ଟିପ୍ଲାଏଡ୍ ହେବ କାହା ସାଙ୍ଗରେ? 2 ସାଙ୍ଗରେ, ପ୍ଲସ୍ 1, 3 ଦୁଣେ 6, 1 7। ତାହେଲେ ତାର ଆଟମିକ୍ ମାସ୍ କେତେ ଆସିବ? 7, ରାଇଟ୍? ଦେନ୍ ନେକ୍ସଟ କଥାକୁ ଆସ। ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍ ଗଲା, ତାପରେ ବେରିଲିୟମ୍। ବେରିଲିୟମର ମୁଁ ଫର୍ମାଟ୍ କ'ଣ କହିଥିଲି? BE, right? ତାହେଲେ ଏଟା ହେଉଛି ବେରିଲିୟମ୍ ବା BE। ତାହେଲେ BE ସେଟା ହେଉଛି କ'ଣ? BE ର ଆଟମିକ୍ ନମ୍ବର ହେବ 4। କିନ୍ତୁ ଯେହେତୁ ଏଟା ଏକ୍ସେପସନ୍ ଅଣ୍ଡରରେ ଆସିବ, ତାହେଲେ 4 ହେଇଥିଲେ କ'ଣ ହେଇଥାନ୍ତା? ମୋତେ କି କେଉଁ ଟ୍ରିକ୍ ଅନୁସାରେ ପଡ଼ିଥିଲେ କେବଳ 4ର 2 ଗୁଣା ହେଇଥାନ୍ତା। ଆଟମିକ୍ ନମ୍ବରରେ କେତେ ଗୁଣା ହେଇଥାନ୍ତା? 2। 4 ହେଉଛି ତାର ଆଟମିକ୍ ନମ୍ବର, ତା ଦେହରେ ଟ୍ରିକ୍ ଅନୁସାରେ ଆମେ 2 ଗୁଣିଦେବା, ତାହେଲେ 4 ଗୁଣା କେତେ ଆସିବ? 8। ବଟ୍ ଦେଖାଗଲା କ'ଣ ନା ବେରିଲିୟମ୍ କ୍ଷେତ୍ରରେ ତାର ଯେଉଁ ଆଟମିକ୍ ମାସ୍ଟା ସେଟା ହେଉଛି କେତେ ନା 9। ତାହେଲେ ବେରିଲିୟମ୍ ହେଉଛି ଆମ ପାଇଁ ଗୋଟେ ବ୍ୟତିକ୍ରମ ବା ଏକ୍ସେପସନ୍, ଠିକ୍। ନେକ୍ସଟ କଥା ଆସ ତାପରେ ବୋରନ୍ ପାଖକୁ। ତାହେଲେ ବୋରନ୍ ଦେଖ, ଏଗେନ୍ ବୋରନ୍ ସେମିତି ତୁମେ ଆରାମସେ କାଲକୁଲେଟ୍ କର। ବୋରନ୍ ହେଉଛି କେତେ? ତାର ଆଟମିକ୍ ମାସ୍ ହେଉଛି 5। 5 ହେଲେ ଟ୍ରିକ୍ ଅନୁସାରେ କ'ଣ ପଡ଼ିବ? 5 multiplied 2 plus 1, 5 2 10 plus 1, that is 11, right? This is 11. ତାର କେତେ ଆସିଲା ଏ ଜାଗାରେ? ଆଟମିକ୍ ମାସ୍ କେତେ ଆସିଲା ନା 11। ତାପରେ ଆସ ବୋରନ୍ କାର୍ବନ ପାଖକୁ। କାର୍ବନର ଆଟମିକ୍ ନମ୍ବର ହେଲା କେତେ ନା 6। ତାହେଲେ ଏଟା ଗୋଟେ ଇଭେନ୍ ନମ୍ବର। ଇଭେନ୍ ନମ୍ବର ହେଲେ କ'ଣ ହେବ? 6 ଗୁଣନ 2 ଇକ୍ୱାଲ୍ ଟୁ 12। ତାହେଲେ ଆର ଆଟମିକ୍ ମାସ୍ କେତେ ହେଲା ନା 12। କାର୍ବନ ଗଲା, ତାପରେ ନାଇଟ୍ରୋଜେନକୁ ଆସ। ନାଇଟ୍ରୋଜେନ କେଉଁ ଅଣ୍ଡରରେ ଥିଲା? ୟେସ୍, ବ୍ୟତିକ୍ରମ ଅଣ୍ଡରରେ ଥିଲା। ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ 7 ହେଲେ ଫର୍ମୁଲା ପଡ଼ିଥାନ୍ତା 7 ଗୁଣନ 2 ଯୁକ୍ତ 1। କିନ୍ତୁ ଏ ଜାଗାରେ ଫର୍ମୁଲା ସେଟା ପଡ଼ିବ ନା। ଫର୍ମୁଲା କ'ଣ ପଡ଼ିବ? ଆମ ଫର୍ମୁଲା ପଡ଼ିଥାନ୍ତା ଏଇଆ ନା, 7 ଗୁଣନ 2 ଯୁକ୍ତ 1 ହେଇଥାନ୍ତା 15। ବଟ୍ ଏଟା 15 ହୁଏ ନାହିଁ ନାଇଟ୍ରୋଜେନ କେସ୍ରେ। ନାଇଟ୍ରୋଜେନ କେସ୍ରେ ତାର ଆଟମିକ୍ ମାସ୍ କେତେ ହୁଏ ନା 14। ଏଟା ଟିକେ ଏକ୍ସେପସନ୍ ପାଇଁ ମନେ ରଖିବ, ଠିକ୍ ଅଛି। ନେକ୍ସଟ ପଏଣ୍ଟକୁ ଆସ ବର୍ତ୍ତମାନ। ନାଇଟ୍ରୋଜେନ ପରେ oxygen. This is atomic number of C 8। 8 ହେଲେ କ'ଣ ହେବ? 8 ଦୁଣେ 16 ହେଇଯିବ ଡାଇରେକ୍ଟ। 8 ଦୁଣେ ହେଇଯିବ 16। ତାହେଲେ ତାର ଆଟମିକ୍ ମାସ୍ ହେଇଯିବ କେତେ ପିଲେ? 16। ତାହେଲେ ଏଇ ଜାଗାରେ ବେରିୟମ ଆମର ଯେଉଁ ବି ଏଟାକୁ ବି ଏକ୍ସେପସନ୍ ଥିଲା, ତାକୁ ଟିକେ ମାର୍କ କରିଦେବ। ଏଇଟା ଲେଖି କାଟିଦେବ, ତାହେଲେ ତମକୁ ଜଣା ପଡ଼ିଯିବ ସହଜରେ, ହେଲା। ତାପରେ ନେକ୍ସଟ କଥା ଚାଲ, ଅକ୍ସିଜେନ୍ ଗଲା, ତାପରେ କିଏ ଆସିବ ଆମ ପାଇଁ? ଫ୍ଲୋରିନ୍, ରାଇଟ୍? ତ ଏ ଆସିଲା କେତେ ନା F। F means fluorine. ଫ୍ଲୋରିନ୍ର atomic number ହେଲା 9। ତାହେଲେ ଫର୍ମୁଲା ଅନୁସାରେ 9 ଗୁଣନ 2 ଯୁକ୍ତ 1। ତାହେଲେ ଫ୍ଲୋରିନ୍ର କେତେ ଆସିବ? 9 ଦୁଣେ 18, 1 19। ତାର କେତେ ଆସିବ ଏ ଜାଗାରେ? 19, ଠିକ୍ ହେଲା। ତାପରେ ନିଅନ୍କୁ ଆସ। Neon, Ne, that is your neon. Neon ହେଲେ 10 ହେଇଯିବ, ଇଭେନ୍ ନମ୍ବର। ତାହେଲେ 10 ମଲ୍ଟିପ୍ଲାଏଡ୍ ଇଣ୍ଟୁ 2, 10 ଦୁଣେ 20। ସରିଲା, ତା ଆଟମିକ୍ ନମ୍ବର ସରିଲା ନିଅନ୍ ପର୍ଯ୍ୟନ୍ତ। ତାପରେ ସେଭଳି ନିଅନ୍ ପରେ ଅଲଗା କାଲକୁଲେଟ୍ କରିପାରିବ। ନିଅନ୍ ପରେ କିଏ? ଅଫ୍ଲୋ ନି, ରାଇଟ୍? ତାପରେ ସ ବା Na, ଇଏ ହେଲା ସୋଡ଼ିୟମ୍, ରାଇଟ୍? ତ ସୋଡ଼ିୟମ୍ କ୍ଷେତ୍ରରେ ତାର ଆଟମିକ୍ ନମ୍ବର ହେଲା 11। 11 ହେଲେ 11 ମଲ୍ଟିପ୍ଲାଏଡ୍ 2 ପ୍ଲସ୍ 1, 11 ଦୁଣେ 22, 1 23। ତାହେଲେ ସୋଡ଼ିୟମର ଆଟମିକ୍ ମାସ୍ କେତେ ପିଲେ? 23। ତାହେଲେ ସୋଡ଼ିୟମ୍ ପରେ ନେକ୍ସଟ ହେଲା କିଏ? ମ୍ୟାଗ୍ନେସିୟମ୍, Mg। Mg କେତେ? 12। That means ସେଟା ଗୋଟେ ଇଭେନ୍ ନମ୍ବର। ଯଦି 12 ଗୋଟେ ଇଭେନ୍ ନମ୍ବର ହେଲା, ତାହେଲେ ଏଟା କେତେ ବସିବ? 12 ଗୁଣନ 2 ଇକ୍ୱାଲ୍ ଟୁ 24। ତାହେଲେ ମ୍ୟାଗ୍ନେସିୟମର ଆଟମିକ୍ ମାସ୍ କେତେ ହେଲା ତାର ନା 24, ରାଇଟ୍? ନେକ୍ସଟ ଏବେ ମୁଭ୍ କର ମ୍ୟାଗ୍ନେସିୟମ ପରେ ସୋଡ଼ିୟମ, ମ୍ୟାଗ୍ନେସିୟମ, ତାପରେ ଆଲୁମିନିୟମ, Al, right? ତ ଆଲୁମିନିୟମର କେତେ ଆସିଲା ତାର ଯେଉଁ ଆଟମିକ୍ କ'ଣ ସେଟା ନମ୍ବର ହେଲା 13 ବା ପରମାଣୁ କ୍ରମାଙ୍କ ହେଉଛି 13। ତାହେଲେ ଆଟମିକ୍ ମାସ୍ କେତେ ହେଇଯିବ? ଏଟା ଗୋଟେ ଅଡ୍ ନମ୍ବର, that means 13 ଗୁଣନ 2 ଯୁକ୍ତ 1, that means 13 ଦୁଣେ 26, 1, ୟେସ୍, 27। ତାହେଲେ ଏଟା କେତେ ଆସିବ? 27। ମନେ ହେଉଛି ତ? ଆଲୁମିନିୟମ କେତେ ଆସିଲା? 27। ତାପରେ ସିଲିକନ୍ ପାଖକୁ ଆସ, Si, right? ତ ସିଲିକନ୍ କ୍ଷେତ୍ରରେ କ'ଣ? ସିଲିକନ୍ର 14, ହଁ, 14। ତାହେଲେ 14 କେତେ ହେବ? 14 multiply with 2, that is 28। ତାହେଲେ ସିଲିକନ୍ର ଆଟମିକ୍ ମାସ୍ କେତେ ଆସିଲା? 28। ତାପରେ ଫସ୍ଫରସ୍ ପାଖକୁ ପଳେଇ ଆସ। ଫସ୍ଫରସ୍ର ଆଟମିକ୍ ନମ୍ବର ହେଲା 15, ଗୋଟେ ଅଡ୍ ନମ୍ବର, that means 15 କ'ଣ କରାଯିବ? 15 ଗୁଣନ 2 ଯୁକ୍ତ 1। ତାହେଲେ 15 ଦୁଣେ 30, 1 31। ତାହେଲେ ଫସ୍ଫରସ୍ର ଆଟମିକ୍ ମାସ୍ ହେଲା 31। Very good. Then phosphorus ପରେ Sulphur, right? Sulphur ହେଲା କେତେ ନା ସରି, ସଲଫର ହେଲା କେତେ ତମ ପାଇଁ ଏଠି ଏ ଜାଗାରେ ସଲଫର ହେଲା 16। ତାହେଲେ ସଲଫରର ଆଟମିକ୍ ନମ୍ବର ହେଲା 16। ତାହେଲେ 16 କେତେ ହେବ? 16 ଗୁଣନ 2, that is 32। ତାହେଲେ ସଲଫରର ଆଟମିକ୍ ମାସ୍ ହେଲା 32। Very good. ତାପରେ ଆସେ ସଲଫର ପରେ କ୍ଲୋରିନ୍। କ୍ଲୋରିନ୍ ହେଉଛି 30, ସରି, କ୍ଲୋରିନ୍ ହେଲା ଏଠି 17। ହେଲା କ୍ଲୋରିନ୍ ହେଲା ତମ ପାଇଁ 17। ଯଦି କ୍ଲୋରିନ୍ ଏଠି 17 ହେଲା, ଏଟା କେତେ ପଡ଼ିବ ନା 17 ମଲ୍ଟିପ୍ଲାଏ 2 ପ୍ଲସ୍ 1, ଏଟା କେତେ ଆସିଥାନ୍ତା? 17 ଜଣ 34 ଏକ 35। ବଟ୍ ଏ ଜାଗାରେ କ୍ଲୋରିନ୍ର ଆଟମିକ୍ ମାସ୍ କେତେ ହୁଏ ନା 35.5 ହୁଏ। ଏଟା ଗୋଟେ ଏକ୍ସେପସନ୍ ଟାଇପ୍ର ଥିଙ୍ଗ, ଏଟାକୁ ତୁମେ ମନେ ରଖିବ। କ୍ଲିୟର? ବୁଝିହେଲା? ତାପରେ କ୍ଲୋରିନ୍ ପରେ ଆସ କୋଉଠିକି? ଆର୍ଗନ୍ ପାଖକୁ, AR। Argon ହେଲା 18। ଫର୍ମୁଲା ଅନୁସାରେ କେତେ ହେଇଥାନ୍ତା? 18 ଗୁଣନ 2 ଇକ୍ୱାଲ୍ ଟୁ 36, ହଁ କି ନାଇଁ? 18 ଦୁଣ 36 ହେଇଥାନ୍ତା। କିନ୍ତୁ ଏ ଜାଗାରେ ୟାର ଆଟମିକ୍ ମାସ୍ କେତେ ଆସିବ? 40। ୟାକୁ ବି ତୁମେ ଏ ଟାଇପ୍ ଅଫ୍ ଏକ୍ସେପସନ୍ କରିକି ମନେ ରଖିପାରିବ। This is your 40। ଠିକ୍। ଆର୍ଗନ୍ ପରେ ଆସିଲା କ'ଣ? ପଟାସିୟମ୍। ପଟାସିୟମ୍ 19। 19 ହେଲା 19 ମଲ୍ଟିପ୍ଲାଏଡ୍ ଇଣ୍ଟୁ 2 ପ୍ଲସ୍ 1, 19 ଦୁଣେ 38, 19 ନା 38 ତ, 9 9 18, 8 ନେଲା 1, 1, 38। 38 ପ୍ଲସ୍ 1 କେତେ ହେଲା? 39। ତାହେଲେ ୟାର ଆଟମିକ୍ ମାସ୍ କେତେ ଆସିବ? ପଟାସିୟମର 39। କ୍ୟାଲସିୟମ୍ Ca, ସେଟା ହେଉଛି 20, ଇଭେନ୍ ନମ୍ବର। ଇଭେନ୍ ନମ୍ବର ହେଲା 20 multiplied with 2 equal to 40। ତାହେଲେ ୟାର ବି କେତେ ଆସିବ? 40। ତାହେଲେ ମନେ ରଖ, ଆର୍ଗନର 40 ଆସିବ, ସିମିଲାରଲି କ୍ୟାଲସିୟମର ବି ଆଟମିକ୍ ମାସ୍ କେତେ ଆସିବ? 40 ଆସିବ। ଫାଇନ୍। ତ କେତେଟା ଯେଉଁଟାକୁ ମୁଁ ରାଉଣ୍ଡ ରାଉଣ୍ଡ କରିକି ମାର୍କ କଲି, ତାକୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ଗୁଡ଼ାକୁ ଆମେ ଟ୍ରିକ୍ ପକେଇକି ଆରାମସେ କହିଦେଇପାରିବା ଯେ କାହାର ଆଟମିକ୍ ମାସ୍ କେତେ। ଏବଂ ଯାହାର ଆଟମିକ୍ ମାସ୍ ଆମେ ଯଦି ଅଲରେଡ଼ି ଜାଣିପାରିଲେ, ତାହେଲେ ଆଗକୁ ଗୁଡ଼ାଏ ଜିନିଷ ଆମେ ସହଜରେ କହିଦେଇପାରିବା। ସେଇଥିପାଇଁ ଆଟମିକ୍ ମାସ୍ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟାକୁ ତୁମକୁ ଜାଣିବାକୁ ପଡ଼ିବ। ଫାଇନ୍। ତ ୱିଥ୍ this ଆମେ କ'ଣ କରିବା? ବର୍ତ୍ତମାନ ନେକ୍ସଟ ଜିନିଷକୁ ସିଫ୍ଟ କରିଯିବା ବେସିକ୍ କନସେପ୍ଟର। ଚାଲ, ନେକ୍ସଟ କନସେପ୍ଟ ତୁମର କହୁଛି ଭ୍ୟାଲେନ୍ସି। ନେକ୍ସଟ କନସେପ୍ଟ କ'ଣ କହୁଛି ତୁମର ନା ଭ୍ୟାଲେନ୍ସି। ଭ୍ୟାଲେନ୍ସି କହିଲେ ଓଡ଼ିଆରେ କ'ଣ ଜାଣିଛ? ତାକୁ ଭ୍ୟାଲେନ୍ସିକୁ କ'ଣ କୁହାଯାଏ? କହିଥିଲି ଇଂଲିଶ ଓଡ଼ିଆ, ଓଡ଼ିଆ ଟର୍ମ ଇଂଲିଶରେ ମନେ ରଖିବ, ଇଂଲିଶ ଟର୍ମ ଓଡ଼ିଆରେ ମନେ ରଖିବ ନା। ତ ଭ୍ୟାଲେନ୍ସିର ଇଂଲିଶ ଟର୍ମ ହେଉଛି ତୁମର ଯୋଜ୍ୟତା। ବୁଝିହେଲା? ଭ୍ୟାଲେନ୍ସିର ଇଂଲିଶ ଟର୍ମ କ'ଣ? ଯୋଜ୍ୟତା। ପ୍ରଥମେ ତୁମକୁ ଭ୍ୟାଲେନ୍ସିର ଓଡ଼ିଆ ଟର୍ମଟା କହିବା ଆଗରୁ ମୁଁ ତୁମକୁ ଭାବୁଛି ଯେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବା ଯେଉଁ ଇଲେକ୍ଟ୍ରନ୍ ସଂରଚନାଟା କହିଦେବାଟା ବେଟର ହେବ, ସୋ that ତୁମେ ଭ୍ୟାଲେନ୍ସିକୁ ବହୁତ ଭଲସେ ବୁଝିପାରିବ। ଠିକ୍ ଅଛି? ତ ଏଜ୍ ପର୍ ଡିସ୍କସନ୍ ଆମେ କ'ଣ କରୁଥିଲେ ଯେ ଇଲେକ୍ଟ୍ରୋନିକ୍ କନଫିଗୁରେସନକୁ ବର୍ତ୍ତମାନ ଆଗକୁ ଦେଇକି ବଢ଼େଇବା। ଠିକ୍ ଅଛି? ତ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ କହୁଥିଲା ବା ଇଲେକ୍ଟ୍ରନ୍ ସଂରଚନା, କନଫିଗୁରେସନ୍ କହିଲେ ଇଲେକ୍ଟ୍ରନ୍ ସଂରଚନାକୁ ବୁଝେଇବ। ଫାଇନ୍। ତ ଇଲେକ୍ଟ୍ରନ୍ ସଂରଚନା କ'ଣ କହୁଥିଲା, ତା ବିଷୟରେ ଜାଣିବା ଆଗରୁ ଆମେ କ'ଣ କରିବା? କିଛିଟା ଜିନିଷ ଆଗରୁ ଯାହା ପଢ଼ିଥିଲା ତାକୁ ଗୋଟେ ରିକ୍ୟାପ୍ କରିଦେବା, ଦେଲେ ସୁବିଧା ହେବ ଗୋଟେ ଜାଗାରେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ ସେ ଜିନିଷଟାକୁ ବୁଝିବା ପାଇଁ। ଫାଇନ୍। ତ ଚାଲ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ତାହେଲେ ଜିନିଷଟାକୁ, ପଢ଼ା ଜିନିଷଟାକୁ ଷ୍ଟାର୍ଟ କରିବା। ଠିକ୍ ଅଛି? ତ ଲକ୍ଷ୍ୟ କର ପିଲେ, ଆମେ ଯେତେବେଳେ କ୍ଲାସ୍ ନାଇନ୍ଥରେ ଥିଲୁ, ଆମକୁ ଅଣୁ ବିଷୟରେ କୁହାଯାଇଥିଲା। ଅଣୁ ପରେ ପରେ ଆମେ ପରମାଣୁ ବିଷୟରେ କୁହାଯାଇଥିଲା ଏବଂ ପରମାଣୁର ଡେଫିନେସନ୍ ଆମକୁ ଏଇଟା କୁହାଗଲା ଯେ କୌଣସି ଗୋଟେ ପଦାର୍ଥ ଅଛି, ତାକୁ ଆମେ ଭାଙ୍ଗି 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 ପଳେଇବା, ଯେତେବେଳେ ସବୁଠୁ ଗୋଟେ କ୍ଷୁଦ୍ରତମ କଣିକାରେ ପହଞ୍ଚିଯିବା, ତା ନାଁ ହେବ ପରମାଣୁ। ଏବଂ ପରମାଣୁର ଇଂଲିଶ ଟର୍ମ ହେଉଛି କ'ଣ ନା ଆଟମ୍। ମନେ ରଖ, ପରମାଣୁର ଇଂଲିଶ ଟର୍ମ କ'ଣ ଥିଲା? ଏଟମ୍। ତାହେଲେ ମୁଁ କ'ଣ କହିଲି ଯେ କୌଣସି ଗୋଟେ ପଦାର୍ଥ ଅର୍ଥାତ୍ ମେଟର, ତାହେଲେ the smallest particle of a matter is called atom. ଏଇ ଜିନିଷଟା ମୁଁ କହିପାରିବି। ତାହେଲେ ଏଟମ୍ କ'ଣ ହେବ ନା the smallest particle of an atom, ଅର୍ଥାତ୍ ପରମାଣୁର ସବୁଠୁ କ୍ଷୁଦ୍ରତମ କଣିକାକୁ ମୁଁ କ'ଣ କହିଲି? ପରମାଣୁ କହିଲି। ତ ଯେଉଁ ସରି, ଯେଉଁ ବସ୍ତୁର ସବୁଠୁ କ୍ଷୁଦ୍ରତମ କଣିକାକୁ ମୁଁ କ'ଣ କହିଲି? ପରମାଣୁ କହିଲି। ତ ବର୍ତ୍ତମାନ ଟ୍ରାଏ କରିବା ଆମେ ପରମାଣୁକୁ ଡିଟେଲରେ ବୁଝିବା ପାଇଁ। ତ କ୍ଲାସ୍ ନାଇନ୍ଥରେ ଏତିକି ଆଇଡ଼ିଆ ତ ତୁମର ଥିବ ଯେ ପରମାଣୁ ଭିତରେ କ'ଣ ହୁଏ? ଗୋଟେ ଯୁକ୍ତାତ୍ମକ କେନ୍ଦ୍ର ଥାଏ, ତାକୁ ଆମେ କ'ଣ କହିଥାଉ? ଭେରି ଗୁଡ୍, ନ୍ୟୁକ୍ଲିୟସ୍ କହିଥାଉ। ଏବଂ ନ୍ୟୁକ୍ଲିୟସ୍ ଚାରିପଟେ କ'ଣ ହୁଏ? କେତେଟା ଇଲେକ୍ଟ୍ରନ୍ ସବୁ ଅଛନ୍ତି, ଡେଫିନେଟ୍ ତାଙ୍କର କକ୍ଷ ଗୁଡ଼ାକ ଅଛି। ନ୍ୟୁକ୍ଲିୟସ୍ ଚାରିପଟେ କେତେଟା ଇଲେକ୍ଟ୍ରନ୍ ନିର୍ଦ୍ଦିଷ୍ଟ କକ୍ଷ ପଥରେ ଘୁରି ବୁଲନ୍ତି। ଧର ଏଇଟା ପ୍ଲସ୍ ହେଲା ଗୋଟେ ଯୁକ୍ତାତ୍ମକ ଚାର୍ଜ, ଯେଟା ହେଉଛି ଆମର ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଚାରିପଟେ କ'ଣ ହୁଏ? କେତେଟା ଏମିତି ସର୍କୁଲାର ପାଥ୍ ଅଛି ବା ବୃତ୍ତାକାର ଏଭଳିଆ ସବୁ ରାସ୍ତା ଗୁଡ଼ାକ ଅଛି, ଯେଉଁ ରାସ୍ତାରେ କ'ଣ କରେ ନା ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ାକ, ଧର ଯେଉଁ ହ୍ୱାଇଟ୍ କଲର ଯେଉଁ ବିନ୍ଦୁ ବିନ୍ଦୁ ବଲ୍ ଭଳିଆ ଦେହଟା ଦେଖାହେଉଛି, ସେଇଟା ହେଉଛି ତମ ପାଇଁ ଗୋଟେ ଗୋଟେ କ'ଣ ନା ଇଲେକ୍ଟ୍ରନ୍। ତାହେଲେ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ାକ ଘୁରି ବୁଲନ୍ତି। ତାହେଲେ ଯଦି ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ାକ ନିର୍ଦ୍ଦିଷ୍ଟ କକ୍ଷରେ ଘୁରି ବୁଲନ୍ତି, ସେ କକ୍ଷକୁ ଆମେ ଇଂଲିଶରେ କ'ଣ କହିବା ନା ସେଲ୍। ଯେଉଁ ମୁଁ ଟର୍ମଟା କହିଲିନି ଏବେ ତୁମକୁ, କକ୍ଷ, ତାହେଲେ କକ୍ଷର ଆକ୍ଚୁଆଲି ଇଂଲିଶ ନାଁଟା ହେଉଛି ସେଲ୍। ତାହେଲେ କକ୍ଷର ଇଂଲିଶ ନାଁ କ'ଣ? ସେଲ୍। ମନେ ରଖିବ, ଠିକ୍ ହେଲା? ତା ମାନେ ଇଲେକ୍ଟ୍ରନ୍ ଗୁଡ଼ାକ ଗୋଟେ ଡେଫିନାଇଟ୍ ସେଲ୍, ନିର୍ଦ୍ଦିଷ୍ଟ କକ୍ଷରେ ଚାରିପଟେ, ନ୍ୟୁକ୍ଲିୟସ୍ ଚାରିପଟେ ଘୁରି ବୁଲନ୍ତି। ତାହେଲେ ମୁଁ କହିବି ବିଭିନ୍ନ ପ୍ରକାର ଆମର କକ୍ଷ ଅଛି। କ୍ଲାସ୍ ନାଇନ୍ଥରେ ତୁମେ ପଢ଼ିଥିଲ, ଆମ ପାଇଁ କ'ଣ ଅଛି?
କେ ସେଲ୍ ଅଛି, ଏମ୍ ଏଲ୍ ସେଲ୍ ଅଛି, ଏମ୍ ସେଲ୍ ଅଛି, ଏନ୍ ସେଲ୍ ଅଛି, ଏଭଳି ସବୁ ସେଲ୍ ଗୁଡ଼ାକ ବା ନିର୍ଦ୍ଦିଷ୍ଟ କକ୍ଷ ଗୁଡ଼ାକ ଅଛି। ତ କ୍ଲାସ୍ ନାଇନ୍ଥର କନସେପ୍ଟକୁ ବର୍ତ୍ତମାନ ଟିକେ ରିକ୍ୟାପ୍ କର। ତୁମେ ଜାଣିଥିଲ ଅଲରେଡ଼ି ଯେ କେ ସେଲ୍ ଥାଏ ଆମ ପାଇଁ, ତାପରେ କ'ଣ କ'ଣ ଥାଏ? କେ ପରେ କିଏ ଥାଏ? ଏଲ୍ ଥାଏ, ତାପରେ ଏମ୍ ଥାଏ, ତାପରେ ଏନ୍ ଥାଏ। ଗୋଟେ ସବୁ ନମ୍ବର ଅଫ୍ ସେଲ୍ସ ଗୁଡ଼ାକ। ତାହେଲେ କେ ହେଉଛି ଆମର ଯେଉଁ ଆଟମ୍ର ଫାଷ୍ଟ ସେଲ୍। କେ ହେଉଛି କିଏ? ଆମ ଯେଉଁ ପରମାଣୁର ଫାଷ୍ଟ ସେଲ୍ ହେଲା। ତାହେଲେ ଯଦି କେ ହେଉଛି ପରମାଣୁର ଫାଷ୍ଟ ସେଲ୍, ତାହେଲେ ମୁଁ କହିପାରିବି, ଧର ମୁଁ କହିଲି ଏନ୍ ହେଉଛି ଏ ଯେଉଁ ପରମାଣୁର କକ୍ଷ ଗୁଡ଼ାକ ମୁଁ ଏନ୍ କହିଲି। ପରମାଣୁ କକ୍ଷ ଗୁଡ଼ାକ କ'ଣ କହିଲି ମୁଁ? ଏନ୍ କହିଲି, ହେଲା। ଯେତେଟା ସଂଖ୍ୟକ କକ୍ଷ ହେବ, ତ କେ କକ୍ଷ ପାଇଁ ସେ ଏନ୍ ହେବ କେତେ ନା 1। ଅର୍ଥାତ୍ କେ ହେଉଛି କକ୍ଷ, ସରି, ଆମର ଯେଉଁ ଏନ୍ ହେଉଛି କକ୍ଷ ସଂଖ୍ୟା, ରାଇଟ୍? ତ ଯେତେଟା ଅଧିକା କକ୍ଷ ବଢ଼ି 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 ବଢ଼ିଯିବ, ସେଇ ଅନୁସାରେ ଏନ୍ର ଭ୍ୟାଲ୍ୟୁ ମଧ୍ୟ ବଢ଼ି ବଢ଼ିଯିବ। ତାହେଲେ ମୁଁ କହିଲି କେ ହେଉଛି ପ୍ରଥମ କକ୍ଷର ନାଁ ହେଉଛି K cell, that means N ହେବ ତା ପାଇଁ 1। ତାହେଲେ ଏଲ୍ ସେଲ୍ ପାଇଁ ଏନ୍ କେତେ ହେଇଯିବ? 2, ଡେଫିନେଟଲି। ଏମ୍ ସେଲ୍ ପାଇଁ ଏନ୍ କେତେ ହେଇଯିବ? 3। ଏନ୍ ପାଇଁ କେତେ ହେଇଯିବ? 4। ଠିକ୍ ହେଲା। ତ ଆଉ ଗୋଟେ କଥା ମୁଁ କ'ଣ କହିଲି ନା, ଇଲେକ୍ଟ୍ରନ୍ ଗୁଡ଼ାକ ନ୍ୟୁକ୍ଲିୟସ୍ ଚାରିପଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲନ୍ତି। ତ ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ କ'ଣ, ଆମ ପାଖରେ କେ କକ୍ଷ ଅଛି, ଏଲ୍ କକ୍ଷ ଅଛି, ଏମ୍ ସେଲ୍ ଅଛି, ଏନ୍ ସେଲ୍ ଅଛି, ଗୁଡ଼ାଏ ସେଲ୍ ଏମିତି ଅଛି। ତାହେଲେ କେଉଁ ସେଲ୍ରେ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଅଛନ୍ତି, ତାକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ କେ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛନ୍ତି, ଏଲ୍ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛନ୍ତି, ଏମ୍, ଏନ୍, ଡେଫିନେଟଲି ସେ ସବୁ ସେଲ୍ ଗୁଡ଼ାକ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଅଛନ୍ତି। ଏବଂ ସେଇ ନମ୍ବର ଅଫ୍ ଇଲେକ୍ଟ୍ରନ୍ସକୁ କାଉଣ୍ଟ କରିବା ପାଇଁ ଗୋଟେ ପ୍ରକାର ଆମକୁ ରୁଲ୍ ଦିଆଗଲା। ସେ ରୁଲ୍ର ନାଁ ହେଉଛି କ'ଣ ନା 2n² ନିୟମ। ପଢ଼ିଛ କ୍ଲାସ୍ ନାଇନ୍ଥରେ ଆଗରୁ 2n² ନିୟମ। ତ ମୁଁ ସେଟାକୁ ଇଂଲିଶରେ ଲେଖୁଛି ବର୍ତ୍ତମାନ, 2n² rule. 2n² rule। ତାହେଲେ 2n² rule ଅନୁସାରେ କ'ଣ ନା 2 ଇଣ୍ଟୁ ଏନ୍ ର ସ୍କୋୟାର। ଏଠି ଏନ୍ କ'ଣ? ଏନ୍ ହେଉଛି ନମ୍ବର ଅଫ୍ ସେଲ୍ସ। ମନେ ରଖିବ, ଏନ୍ ହେଉଛି ନମ୍ବର ଅଫ୍ ସେଲ୍ସ। ତା ଯେତେ ନମ୍ବର ସେଲ୍ ଅଧିକା ଅଧିକା ବଢ଼ିବ, ସେ ଅନୁସାରେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ମଧ୍ୟ ଧୀରେ ଧୀରେ ବଢ଼ି ବଢ଼ିଯିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି କହିବି ଆମର କେ ସେଲ୍ ପାଇଁ, ଫର୍ କେ ସେଲ୍, ତାହେଲେ ମୋତେ କୁହ ଏନ୍ କେତେ ହେବ? କେ ହେଉଛି ଆମର first cell, that means N ହେବ ତା ପାଇଁ 1। ତାହେଲେ 2n² ନିୟମ ଅନୁସାରେ 2 ଇଣ୍ଟୁ ଏନ୍ ସ୍କୋୟାର କହିଲେ ଏଠି ଏନ୍ ଯେହେତୁ 1 ପଡ଼ିବ, ତାହେଲେ 2 ଇଣ୍ଟୁ 1ର ସ୍କୋୟାର, that is 2। ତାହେଲେ କେ ସେଲ୍ରେ ମ୍ୟାକ୍ସିମମ୍ କେତେଟା ଇଲେକ୍ଟ୍ରନ୍ ରହିପାରିବ ନା 2ଟା ଇଲେକ୍ଟ୍ରନ୍ ରହିପାରିବ। ତାହେଲେ ଆମେ ପ୍ରତି କକ୍ଷରେ ସର୍ବାଧିକ କେତେଟା ଇଲେକ୍ଟ୍ରନ୍ ରହିପାରିବ, ସେଟା ଆମେ 2n² ନିୟମ ଦ୍ୱାରା ଦର୍ଶାଉଥିଲୁ। ତାହେଲେ ମୁଁ କହିଲି କେ ସେଲ୍ରେ maximum 2 number of electrons ରହିପାରିବ। ତାହେଲେ ଏଲ୍ ସେଲ୍କୁ ବର୍ତ୍ତମାନ ସିଫ୍ଟ ହୁଅ। ତାହେଲେ ଏଲ୍ ସେଲ୍ରେ ବର୍ତ୍ତମାନ ମ୍ୟାକ୍ସିମମ୍ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ରହିପାରିବ? ଏଲ୍ ପାଇଁ ଏନ୍ କେତେ ହେଇଯିବ? ଏନ୍ ହେଇଯିବ 2। ତାହେଲେ 2n² ନିୟମ ପକାଇଲା ପରେ ସେଟା କେତେ ହେବ? 2 ଗୁଣନ 2ର ସ୍କୋୟାର, that means ସେଟା କେତେ ହେଇଯିବ? 2 ଗୁଣନ 4 equal to 8। That means L ସେଲ୍ରେ maximum 8ଟା ଇଲେକ୍ଟ୍ରନ୍ ରହିପାରିବ। Now let's come to M cell. For M cell, n equals to 3. That means ସେଟା କେତେ ହେଇଯିବ? 2 into 3 ର square. This is equal to 2 into 3 3 are 9. This is equal to 18. That means M cell ରେ 18ଟା ଇଲେକ୍ଟ୍ରନ୍ ରହିପାରିବ। ସୋ ଅନ୍, ଏବେ ଆମେ ଆଗକୁ ବଢ଼ିପାରିବା। N cell ରେ କେତେ ହେବ? N ପାଇଁ n କେତେ ହେଇଯିବ? 4 ହେଇଯିବ। ସେମିତି 2n² ନିୟମ ଆରାମସେ ତା ପାଇଁ ପକେଇ ପାରିବ। ତାହେଲେ ଏଠି ଲକ୍ଷ୍ୟ କର, ଯେତେବେଳେ କକ୍ଷ ସଂଖ୍ୟା ଧୀରେ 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 ବଢ଼ୁଛି, ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ମଧ୍ୟ ସେ କକ୍ଷରେ ଭର୍ତ୍ତି ହେବାର କ୍ୟାପାସିଟିଟା ବଢ଼ୁଛି, ରାଇଟ୍? କେ ସେଲ୍ରେ 2ଟା ରହିପାରୁଥିଲା, ଏମ୍ ସେଲ୍ରେ କେତେ ରହିପାରିଲା? 8ଟା ରହିପାରିଲା। ଏନ୍ ସେଲ୍ ବେଳକୁ, ସରି, କେ ସେଲ୍ରେ 2ଟା ରହିପାରୁଥିଲା, ଏଲ୍ ସେଲ୍ରେ କେତେଟା ରହିଲା? ଏଲ୍ ସେଲ୍ରେ 8ଟା ରହିଲା। ଏମ୍ ବେଳକୁ କେତେ ହେଇଗଲା? 18। ଏନ୍ ବେଳକୁ ତାପରେ ବଢ଼ିଯିବ, 32 ହେଇଯିବ, ଠିକ୍ ଅଛି। ସିମିଲାରଲି ଏଭଳିଆ ନମ୍ବର ଅଫ୍ ଯେତେବେଳେ ସେଲ୍ ବଢ଼ି ବଢ଼ି, କକ୍ଷ ସଂଖ୍ୟା ବଢ଼ି ବଢ଼ିଯିବ, ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ମଧ୍ୟ ସେ ଜାଗାରେ ଫିଲ୍ ହେବାର କ୍ୟାପାସିଟିଟା ବଢ଼ି ବଢ଼ିଯିବ। ତାହେଲେ ଇନଡାଇରେକ୍ଟଲି ମୁଁ କହିପାରିବି କେ ସେଲ୍ ମ୍ୟାକ୍ସିମମ୍ 2ଟା ଇଲେକ୍ଟ୍ରନ୍ ରଖିପାରିବ। ତାପରେ ଏଲ୍ ସେଲ୍କୁ ଆସିଲେ ସେ କେତେ ରଖିପାରିବ? 8ଟା ଇଲେକ୍ଟ୍ରନ୍ ରଖିପାରିବ। ଏମ୍ଟା 18ଟା ଇଲେକ୍ଟ୍ରନ୍ ରଖିପାରିବ, ଠିକ୍ ଅଛି। ତ ଏତିକି ଥିଲା ଆମେ ନମ୍ବର ଅଫ୍ ସେଲ୍ ବିଷୟରେ ଜାଣିଲୁ। ବର୍ତ୍ତମାନ ଟିକେ ସ୍ଲାଇଟଲି କ'ଣ କରିବା, ଆଟମିକ୍ ନମ୍ବର ବିଷୟରେ ଜାଣିବା ଏବଂ ସେ ଦୁଇଟା କନସେପ୍ଟକୁ ୟୁଜ୍ କରିକି ଆମେ କ'ଣ କରିବା ନା ଗୋଟେ ଜାଗାର କୌଣସି ଗୋଟେ ଏଲିମେଣ୍ଟର ବା କୌଣସି ଗୋଟେ ପରମାଣୁର ତାର କ'ଣ କରିବା, ଇଲେକ୍ଟ୍ରୋନିକ୍ କନଫିଗରେସନ୍, ଅର୍ଥାତ୍ ଇଲେକ୍ଟ୍ରନ୍ ସଂରଚନାଟା ବାହାର କରିବା, ଠିକ୍ ଅଛି। ତ ଚାଲ ବର୍ତ୍ତମାନ ଟିକେ ଜାଣିନେବା କ'ଣ ନା ଆଟମିକ୍ ନମ୍ବର କ'ଣ। ତ ଆଟମିକ୍ ନମ୍ବର କହିଲେ ମୁଁ କହିଲି ଗୋଟେ ପରମାଣୁ କ୍ରମାଙ୍କ। ହାଇଡ୍ରୋଜେନ୍ ପାଇଁ ଆଟମିକ୍ ନମ୍ବର କେତେ ହେବ? 1 ହେବ। ହିଲିୟମ୍ ପାଇଁ ଆଟମିକ୍ ନମ୍ବର କେତେ ହେବ? 2 ହେବ। ନିଅନ୍ ପାଇଁ ଆଟମିକ୍ ନମ୍ବର କେତେ ହେବ? 10 ହେବ। ମୁଁ ମୁଖସ୍ଥ କରିଯାଇଥିଲି ପୂର୍ବ କ୍ଲାସ୍ରେ, ରାଇଟ୍? ସେଥିପାଇଁ ମୁଁ ଧଡ଼ାଧଡ଼ ଲେଖାଉଛି। ତାପରେ ସୋଡ଼ିୟମ୍ ପାଇଁ ଆଟମିକ୍ ନମ୍ବର କେତେ ହେବ ନା 11 ହେବ। ଟ୍ରାଏ କରିବ ଦେଖ ଏଇଠି ମ୍ୟାଚ୍ କରିବା ପାଇଁ ଜଷ୍ଟ ହେଲା। ତ ସେଇ ଜିନିଷଟା ଯେତେବେଳେ ମୁଁ କହିଥିଲି, ବର୍ତ୍ତମାନ ଆମେ କ'ଣ କହିବି, ଗୋଟେ ଛୋଟିଆ ପଏଣ୍ଟଟା କହୁଛି, ଯାହାର ଆଟମିକ୍ ନମ୍ବର ଯେତେ ସେଠି ସେତିକି ସଂଖ୍ୟକ ଇଲେକ୍ଟ୍ରନ୍ ଅଛନ୍ତି।
ବୁଝିଲା? ଫର ଏକ୍ଜାମ୍ପଲ, ଯଦି ସୋଡ଼ିୟମର ଆଟମିକ୍ ନମ୍ବର ହେଉଛି 11, ତାହେଲେ ସୋଡ଼ିୟମ କେତେଟା ଇଲେକ୍ଟ୍ରନ୍ ଅଛନ୍ତି? ମ୍ୟାକ୍ସିମମ୍ ସୋଡ଼ିୟମରେ 11ଟି ଇଲେକ୍ଟ୍ରନ୍ ଅଛନ୍ତି, ରାଇଟ୍? ତାହେଲେ ଯଦି ମୁଁ କହିଲି ହିଲିୟମର ଯଦି ଆଟମିକ୍ ନମ୍ବର 2 ହେଲା, ତାହେଲେ ହିଲିୟମ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଅଛନ୍ତି ସେଠି? ଡେଫିନେଟଲି ଦୁଇଟା ସଂଖ୍ୟକ ଇଲେକ୍ଟ୍ରନ୍ ଅଛନ୍ତି। ସିମିଲାରଲି ନିଅନ୍କୁ ପଳେଇ ଆସ। ନିଅନ୍ ଯଦି ତାର ପରମାଣୁ କ୍ରମାଙ୍କ 10 ବା ଆଟମିକ୍ ନମ୍ବର 10 ହେଲା, ସେଠି କେତେଟା ଇଲେକ୍ଟ୍ରନ୍ ଅଛନ୍ତି? ସେଠି 10 ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଅଛନ୍ତି। ଏଇଟା ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କହୁଛି, ଗୋଟେ ନ୍ୟୁଟ୍ରାଲ ଆଟମ୍ ପାଇଁ ସତ୍ୟ। ନ୍ୟୁଟ୍ରାଲ ଆଟମ୍ ତମେ ପରେ ବୁଝିବ, ବଟ୍ ଏବେକା ପାଇଁ ଏତିକି ମନେ ରଖ, ଯାହାର ପରମାଣୁ କ୍ରମାଙ୍କ ଯେତିକି, ସେଠି ସେତିକିଟା ସଂଖ୍ୟକ ଇଲେକ୍ଟ୍ରନ୍ ଅଛନ୍ତି। ତାହେଲେ ବର୍ତ୍ତମାନ କ'ଣ କରିବା? ସେ ଦୁଇଟା କନସେପ୍ଟ, ଅର୍ଥାତ୍ ଆମେ ଇଲେକ୍ଟ୍ରୋନିକ୍ କନସେପ୍ଟ ଯେଉଁ କହିଲୁ, କେ ଏଲ୍ ଏମ୍ ସେଲ୍ କକ୍ଷରେ ସଜେଇ ହେଇକି ରହିବେ ଏବଂ ଏଇ ଆଟମିକ୍ ନମ୍ବରକୁ ୟୁଜ୍ କରିକି ଆମେ ଦେଖିବା କେମିତି ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବା ଇଲେକ୍ଟ୍ରନ୍ ସଂରଚନା ବାହାର କରାଯାଏ। ଠିକ୍ ଅଛି? ଫର ଏକ୍ଜାମ୍ପଲ, ଆମେ କ'ଣ କରିବା ନା ସୋଡ଼ିୟମ ପାଇଁ ତାର ଇଲେକ୍ଟ୍ରନ୍ ସଂରଚନା ବାହାର କରିବା, ଅର୍ଥାତ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବାହାର କରିବା। That means ସୋଡ଼ିୟମର ଆଟମିକ୍ ନମ୍ବର କେତେ? ସୋଡ଼ିୟମର ଆଟମିକ୍ ନମ୍ବର ହେଉଛି 11। ଯଦି ସୋଡ଼ିୟମର ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର 11 ହେଲା, ତାହେଲେ ସେ ଜାଗାରେ 11ଟି ସଂଖ୍ୟକ ଇଲେକ୍ଟ୍ରନ୍ ଅଛନ୍ତି। ଡେଫିନେଟଲି କେତେ ଇଲେକ୍ଟ୍ରନ୍ ଅଛନ୍ତି? 11ଟା ଇଲେକ୍ଟ୍ରନ୍ ଅଛନ୍ତି। ତାହେଲେ 11ଟା ଇଲେକ୍ଟ୍ରନ୍କୁ ଆମେ କ'ଣ କରିବା ନା କେ ଏଲ୍ ଏମ୍ ଯେଉଁ ଆମେ କକ୍ଷ ଗୁଡ଼ାକ ରଖିଥିଲେ, ସେ କକ୍ଷରେ 11ଟା ଇଲେକ୍ଟ୍ରନ୍କୁ ସଜେଇବା। ଠିକ୍ ଅଛି? ତାହେଲେ କେ ମ୍ୟାକ୍ସିମମ୍ କେତେଟା ରଖିପାରିବ? ଦୁଇଟା। ଏଲ୍ କେତେଟା ରଖିପାରିବ? ଆଠଟା। ଏମ୍ କେତେଟା ରଖିପାରିବ? ଗୋଟାଏ। ତାହେଲେ ସୋଡ଼ିୟମ ପାଇଁ କେ ଏଲ୍ ଏମ୍ ସହିତ ଇଲେକ୍ଟ୍ରନ୍ ସଂରଚନାଟା କେତେ ହେଇଯିବ ନା 2 8 1। ଠିକ୍ ଅଛି? ନେକ୍ସଟ ଆସନ୍ତୁ ଆମେ କ'ଣ କରିବା, ଗୋଟେ ମ୍ୟାଗ୍ନେସିୟମ ଦେଖିବା, ତ Mg, right? ତ ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ କେତେ ହେବ ନା ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ପିଲେ ହୁଏ 12। କେତେ ହୁଏ? 12। ତାହେଲେ ତାର କେ ଏଲ୍ ଏମ୍ ସଂରଚନା କରିଚାଲ ଜଲ୍ଦି ଜଲ୍ଦି। ସେ କେ ରେ ଦୁଇଟା ରହିବ, ଦୁଇ, ଏଲ୍ କେତେ ରହିପାରିବ? ଆଠଟା। ତାହେଲେ କେତେ ହେଇଯିବ? 8 2 10। ଏମ୍ରେ କେତେ ରହିବ? ତାହେଲେ ଏମ୍ରେ ରହିବ ଆଉ ଦୁଇଟା। ହେଇଗଲା, ମ୍ୟାଗ୍ନେସିୟମରେ ହେଇଗଲା। ତାହେଲେ ଏବେ ଗୋଟେ ତୁମେ କ'ଣ କର, ଟ୍ରାଏ କର, ମୁଁ ଗୋଟେ ଦେଉଛି ତୁମକୁ ଯେ ନିଅନର ସଂରଚନା ଅଙ୍କନ କରିବା ପାଇଁ। ନିଅନ ହେଲେ କ'ଣ ହେବ? ନିଅନର ପରମାଣୁ କ୍ରମାଙ୍କ ଯଦି 10 ହେଲା, ତାହେଲେ କେମିତି ସଜେଇବ କେ ଏଲ୍ ଏମ୍ରେ? ଲକ୍ଷ୍ୟ କର। ତାହେଲେ କେ ରେ ରହିବ କେତେଟା? ଦୁଇଟା। ଏଲ୍ରେ ଆଠଟା। ଏମ୍ରେ କେତେଟା ରହିବ? 8 2 10। ଏମ୍ରେ ରହିବ ହିଁ ନାହିଁ। ତ ନିଅନ ଏତିକିରେ କମ୍ପ୍ଲିଟ୍ ହେଇଗଲା ନିଅନ। ବୁଝିହେଉଛି? ତାହେଲେ ଏଇ ଯେଉଁ ଜିନିଷଟା କେ ଏଲ୍ ଅନୁସାରେ ଆମେ, କେ ଏଲ୍ ଏମ୍ ଅନୁସାରେ ଆମେ ତାକୁ ସଜେଇଲେ, ଏଇଟା ହେଉଛି ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। ଠିକ୍ ହେଲା? ତ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ତମେ କ୍ଲିୟର ହେଇଗଲ। ତାହେଲେ ଆମେ ବର୍ତ୍ତମାନ ଆଗକୁ ବଢ଼ିଯିବା। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ର କନସେପ୍ଟକୁ ୟୁଜ୍ କରିକି ଆଉ ଗୋଟେ ଆଗକୁ ଟିକେ ବଢ଼ିବା। ବଟ୍ ତା ଆଗରୁ ତୁମକୁ ହୋମୱାର୍କ କ୍ୱେଶ୍ଚନ୍ କ'ଣ ରହିବ ନା ଟ୍ରାଏ କରିବ ଫସ୍ଫରସ୍, ସଲଫର, କ୍ଲୋରିନ୍, ଆର୍ଗନ୍ ଏବଂ ପଟାସିୟମ୍ ବା କେ ର ଇଲେକ୍ଟ୍ରନ୍ ସଂରଚନା ଅଙ୍କନ କରିବା ପାଇଁ। ଏଇଟା ନେକ୍ସଟ କ୍ଲାସ୍ରେ କିମ୍ବା ଏଇ ଭିଡ଼ିଓର କମେଣ୍ଟରେ ମୋତେ ଲେଖିଦେବେ, ଜଣେଇଦେବ ହୋମୱାର୍କରେ। ଠିକ୍ ଅଛି? ଭିଡ଼ିଓଟା ସରିଲା ପରେ ନେକ୍ସଟ ଆମେ କ'ଣ କରିବା? ନେକ୍ସଟ କନସେପ୍ଟକୁ ଏବେ ମୁଭ୍ କରିବା, ଯେଉଁଟା ହେଉଛି କ'ଣ ନା ଭ୍ୟାଲେନ୍ସି। ଏବଂ ଭ୍ୟାଲେନ୍ସି ଆକ୍ଚୁଆଲି ବୁଝିବା ଆଗରୁ ଏଇ ଯେଉଁ ଭ୍ୟାଲେନ୍ସି ଯେଉଁଟା ଆମେ ବୁଝିବା, ସେଇ ଜାଗାରେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଆମର କାମରେ ଆସିବ। ହେଲା? ବର୍ତ୍ତମାନ ଭ୍ୟାଲେନ୍ସିର ପଏଣ୍ଟସ୍ ଗୁଡ଼ାକ ଟିକେ ନୋଟ୍ କର। ଭ୍ୟାଲେନ୍ସିର ପଏଣ୍ଟ, ପ୍ରଥମ ପଏଣ୍ଟକୁ ରିଡ୍ କର। ପ୍ରଥମେ ସେ କହିଛି ଯେ number of electrons an atom can give or lose to attain stability. ଜିନିଷଟା ମୁଁ କ'ଣ କହିଲି? ଇଂଲିଶ ଆଗେ ପଢ଼ିବା ନା, ଇଂଲିଶ ଆମ ନ୍ୟାଚୁରାଲ ଲାଙ୍ଗୁଏଜ ନୁହଁ। ଆଗେ ଓଡ଼ିଆରେ ବୁଝିବା ତାକୁ, ତାପରେ ଇଂଲିଶ ଭିତରକୁ ଯିବା। ଠିକ୍ ଅଛି? ଫର୍ ଏକ୍ଜାମ୍ପଲ୍, ମୁଁ କହିଲି ଏନ୍ ଏ। ଏନ୍ ଏ ହେଉଛି କ'ଣ ଆମ ପାଇଁ? ଏନ୍ ଏ ହେଉଛି ଆମ ପାଇଁ ସୋଡ଼ିୟମ୍, ରାଇଟ୍? ତାହେଲେ ସୋଡ଼ିୟମର ଆଟମିକ୍ ନମ୍ବର କେତେ ହେଲା? 11। ଠିକ୍। ତାହେଲେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କ'ଣ କଲେ, ଅଙ୍କନ କଲେ କେ ଏଲ୍ ଏମ୍ ଅନୁସାରେ? କେ ରେ ଦୁଇଟା ରହିବ, ଏଲ୍ ରେ ଆଠଟା ରହିବ, ଏମ୍ ରେ ରହିବ ଗୋଟାଏ। ଠିକ୍ ହେଲା? ତାହେଲେ ସୋଡ଼ିୟମ କ'ଣ କରିବ ବର୍ତ୍ତମାନ? ସେ ସ୍ଥିର ନୁହେଁ, କାହିଁକିନା ଅକ୍ଟେଟ୍ ନିୟମ ଅନୁସାରେ କୌଣସି ଗୋଟେ ବସ୍ତୁ, କୌଣସି ଗୋଟେ ଏଲିମେଣ୍ଟ ବା ଆଟମ୍, ସେ କ'ଣ କରେ? ସବୁବେଳେ ତା ବାହ୍ୟତମ କକ୍ଷରେ ଆଠଟା ଇଲେକ୍ଟ୍ରନ୍ ରଖିବାକୁ ଚାହେଁ। ସବୁବେଳେ ସବୁବେଳେ ଆଠଟା ଇଲେକ୍ଟ୍ରନ୍ ରଖିବାକୁ ଚାହିଁବ। That means sodium କ'ଣ କରିବ? ଏଠି ଆଠଟା ରଖିକି ଏଇ ଗୋଟେ ଇଲେକ୍ଟ୍ରନ୍କୁ କ'ଣ କରିବ? କିଏ ମୋର ନେଇଯାଆନ୍ତେ କି, ଏଇଭଳିଆ ସେ ଭାବୁଥିବ। ସୋଡ଼ିୟମ ଏକୁଟିଆ ଯାଇକି ବସିଥିବ ନଦୀ କୂଳରେ, ଭାବୁଥିବ କ'ଣ, କେହି ଗୋଟେ ଲୋକ ଆସନ୍ତା, ଯିଏକି କ'ଣ କରନ୍ତା, ମୋଠୁ ଏଇ ଯେଉଁ ଲାଷ୍ଟ ଏମ୍ କକ୍ଷରେ ଯେଉଁ ଗୋଟେ ଇଲେକ୍ଟ୍ରନ୍ ପଡ଼ିଛି, ତାକୁ ସେ ନେଇକି ପଳାନ୍ତା। ସୋ that ଯେତେବେଳେ ସୋଡ଼ିୟମ ତାର ଏମ୍ କକ୍ଷରୁ ଗୋଟେ ଇଲେକ୍ଟ୍ରନ୍ ବାହାରକୁ ବାହାର କରିଦେବ, ସେ କ'ଣ କରିବ? ଲକ୍ଷ୍ୟ କର, ସୋଡ଼ିୟମ ପାଇଁ ବାହାର କକ୍ଷ ଏମ୍ ରହିବନି, ତାର ବାହାର କକ୍ଷ କିଏ ହେଇଯିବ? ଏଲ୍। ଲକ୍ଷ୍ୟ କର, ଯଦି ଏ ଗୋଟେ ଇଲେକ୍ଟ୍ରନ୍ ଯାଏ, ତ ଏକଟି ଇଲେକ୍ଟ୍ରନ୍ ଯଦି ସୋଡ଼ିୟମ ପାଖରୁ ପଳେଇଲା, ତାହେଲେ ସେଇଟା କ'ଣ ହେବ? କେ ଥିଲା ଏଠି, ଏଲ୍ ଥିଲା, ତାହେଲେ କେ ରେ ଦୁଇଟା ରହିବ, ବାହାରେ ରହିବ ଆଠଟା, ଯେଉଁଟାକି ଅକ୍ଟେଟ୍ ନିୟମକୁ ପାଳନ କରିବ। କ୍ଲାସ୍ ନାଇନ୍ଥରେ ଅଲରେଡ଼ି ଅକ୍ଟେଟ୍ ନିୟମ ତୁମେ ବୁଝିଛ। ଠିକ୍ ଅଛି? ତ ସୋଡ଼ିୟମ ପାଖରୁ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଗଲା, ତାହେଲେ ସୋଡ଼ିୟମ ସେ ଗୁଣଟା ଚାହୁଁଥିଲା ନା ଅଲରେଡ଼ି ଯେ ମୋ ପାଖରୁ କିଏ ଗୋଟେ ଇଲେକ୍ଟ୍ରନ୍ ନେଇଯାଆନ୍ତା। ତ ସୋଡ଼ିୟମ ସେ ଯେଉଁ ଗୁଣଟା ଯେଉଁ ଚାହୁଁଥିଲା, ସୋଡ଼ିୟମ ସେଇ ଗୁଣଟା ଯିଏକି କ'ଣ କଲା, ତାର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନକୁ ବାହାରକୁ ଫୋପାଡ଼ି ଦେଲା। ସିଚୁଏସନ୍ ଦେଖିକି ଯେତେବେଳେ ପାଣି ଆସିଲା, ବାହାରକୁ ନେଇ ଗୋଟେ ଇଲେକ୍ଟ୍ରନ୍ ଫୋପାଡ଼ି ଦେଲା। ସେଇ ପ୍ରକାର ସିଚୁଏସନ୍ ଯେତେବେଳେ ଆସିଲା, ସେ ସିଚୁଏସନ୍ ଯେଉଁ ସୋଡ଼ିୟମ ଯେଉଁ ସିଚୁଏସନ୍ କ୍ରିଏଟ୍ ହେଲା ପରେ ଯେଉଁ ଇଲେକ୍ଟ୍ରନକୁ ବାହାରକୁ ଫୋପାଡ଼ି ଦେଲା, ସେଥିପାଇଁ ସେ ଯେଉଁ ବାହାରକୁ ଫୋପାଡ଼ି ଥିବା ସଂଖ୍ୟକ ଇଲେକ୍ଟ୍ରନ୍ ହେଉଛି ସୋଡ଼ିୟମର ଭ୍ୟାଲେନ୍ସି। ଫର ଏକ୍ଜାମ୍ପଲ୍, ସୋଡ଼ିୟମ କ'ଣ କଲା? ଗୋଟେ ଇଲେକ୍ଟ୍ରନ୍ ବାହାରକୁ ଛାଡ଼ି ସାରିଲା ପରେ ଯାଇକି ସେ ଗୋଟେ ଅକ୍ଟେଟ୍ ନିୟମ ପାଳନ କରିପାରୁଛି ବା ଗୋଟେ ନିଷ୍କ୍ରିୟ ଗ୍ୟାସର ସଂରଚନା ସେ ଲାଭ କରିପାରୁଛି। ସେଥିପାଇଁ ସୋଡ଼ିୟମ ପାଇଁ ଭ୍ୟାଲେନ୍ସି କେତେ ହେଇଯିବ ନା 1। ତା ଲକ୍ଷ୍ୟ କର, କେ ଏଲ୍ ଏମ୍ ଭିତରୁ ଏମ୍ କକ୍ଷରୁ ଇଲେକ୍ଟ୍ରନଟା ଡେଇଁକି ପଳେଇଲା। ଯଦି ଏମ୍ କକ୍ଷରୁ ଇଲେକ୍ଟ୍ରନଟା ଡେଇଁକି ପଳେଇଲା, ତାହେଲେ ସୋଡ଼ିୟମ ପାଇଁ ବାହ୍ୟତମ କକ୍ଷ କିଏ ହେଲା? ଏମ୍। ଏବଂ ତା ଛଡ଼ା କହିପାରିବି, ସୋଡ଼ିୟମ ପାଇଁ ସଂଯୋଜକ କକ୍ଷ ମଧ୍ୟ କିଏ? ଏମ୍। କ୍ଲାସ୍ ନାଇନ୍ଥରେ ପଢ଼ିଥିଲୁ। ତାହେଲେ ସୋଡ଼ିୟମ ପାଇଁ ଏମ୍ ହେଉଛି ତୁମ ପାଇଁ କ'ଣ? ସଂଯୋଜକ କକ୍ଷ ବା ତାର ଗୋଟେ ଇଂଲିଶ ଟର୍ମ ଅଛି, ତା ନାଁ ହେଉଛି ଭ୍ୟାଲେନ୍ସ ସେଲ୍। ବୁଝିହେଲା? Valence cell, that means sodium ପାଇଁ ଭ୍ୟାଲେନ୍ସ ସେଲ୍ କିଏ ହେଲା? ଏମ୍ ସେଲ୍ଟା ଭ୍ୟାଲେନ୍ସ ସେଲ୍, ଯେଉଁଟାକି ତାର ବାହାରତମ ଜାଗାରେ ଥିବ, ଆଉଟର ମୋଷ୍ଟ ଯିଏ ଥିବ, ସବୁଠୁ ବାହାରେ ଯେଉଁ ପ୍ରକାର ସେଲ୍ଟା ଥିବ, ସେ ସେଲ୍କୁ କହିବି କ'ଣ ନା ଭ୍ୟାଲେନ୍ସ ସେଲ୍। ଏବଂ ସେ ଭ୍ୟାଲେନ୍ସ ସେଲ୍ରେ ଯେତିକିଟା ଇଲେକ୍ଟ୍ରନ୍ ଥିବେ, ସେ ଇଲେକ୍ଟ୍ରନ୍କୁ କ'ଣ କହିବି ମୁଁ? ଭ୍ୟାଲେନ୍ସ ଇଲେକ୍ଟ୍ରନ୍। ବୁଝିହେଲା? ତାହେଲେ ଭ୍ୟାଲେନ୍ସ ସେଲ୍ରେ ଯେତିକିଟା ଇଲେକ୍ଟ୍ରନ୍ ଥିବେ, ତାକୁ ମୁଁ କ'ଣ କହିବି? ଭ୍ୟାଲେନ୍ସ ଇଲେକ୍ଟ୍ରନ୍। ବୁଝିହେଲା? ତାହେଲେ ଏତିକି ଜିନିଷ ଆମେ ବୁଝିଗଲ ଅଲରେଡ଼ି। ଯଦି ନ ବୁଝିପାରିଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ରାଇଟ୍? ତାହେଲେ ବୁଝିପାରିବ ସହଜରେ। ଲେଟ୍ ସେ ଆମେ ନେବା କେତେ ନା ଫସ୍ଫରସ୍ ନା, ଲେଟ୍ ସେ ଆମେ ନେବା ଆଲୁମିନିୟମ। ଆଲୁମିନିୟମର ପରମାଣୁ କ୍ରମାଙ୍କ କେତେ ହେବ? 13। ଆଲୁମିନିୟମର ପରମାଣୁ କ୍ରମାଙ୍କ 13 ହେଲା। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ତୁମେ ଡ୍ର କର ଆରାମସେ କେ ଏଲ୍ ଏମ୍ ଅନୁସାରେ। ତାହେଲେ କେ ରେ କେତେଟା ରହିବ? ୟେସ୍, ଦୁଇଟା। ଏଲ୍ ଆଠଟା, 8 2 10 ହେଇଗଲା। ଏମ୍ କେତେ ବଳିବ? ଆଉ 3। ତାହେଲେ ଏଇ ଜାଗାରେ ତୁମେ କହିପାରିବ, ଆଲୁମିନିୟମ ପାଇଁ ଭ୍ୟାଲେନ୍ସ ସେଲ୍ କିଏ ପେଲେ? ଆଲୁମିନିୟମ ପାଇଁ ଭ୍ୟାଲେନ୍ସ ସେଲ୍ ହେଉଛି ଏମ୍। ହେଲା? ଆଲୁମିନିୟମ ପାଇଁ ଭ୍ୟାଲେନ୍ସ ସେଲ୍ ହେଲା ଆମ ପାଇଁ ଏମ୍। ଏବଂ ଭ୍ୟାଲେନ୍ସ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି? ଏଲେନ୍ ସେଲ୍ ଯେଉଁ ଆଲୁମିନିୟମ ପାଇଁ ଯେଉଁ ଭ୍ୟାଲେନ୍ସ ସେଲ୍ ହେଲା, ସେ ଭ୍ୟାଲେନ୍ସ ସେଲ୍ରେ କେତେଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି ପିଲେ? ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେଟା ଅଛି ସେଠି? ଆଲୁମିନିୟମ ପାଇଁ ଯେଉଁ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି, କେତେଟା ଅଛି ସେଠି? ତିନିଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଅଛି। ତାହେଲେ ଆଲୁମିନିୟମ କ'ଣ ଚାହିଁବ? ବାଇ ହୁକ୍ ଅର୍ କ୍ରୁକ୍ ମୁଁ କ'ଣ କରିବି, ମୋ ଭ୍ୟାଲେନ୍ସ ସେଲ୍ ଯେଉଁ ତିନିଟା ଇଲେକ୍ଟ୍ରନ୍ ଏକ୍ସଟ୍ରା ଅଛି, ତାକୁ ମୁଁ କାହାକୁ ଦେଇଦେବି। ତାହେଲେ ଆଲୁମିନିୟମ କ'ଣ କରିବ ନା, ଯେଉଁ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ଟା ଦେଇଦେଲା, ତାହେଲେ ସେଇଟା ଆଲୁମିନିୟମର କେତେ ହେଇଯିବ? ସେଇଟା ହେଉଛି ଭ୍ୟାଲେନ୍ସି। ବୁଝିହେଲା? ବର୍ତ୍ତମାନ କ୍ଲୋରିନ୍ର କେସ୍କୁ ଲକ୍ଷ୍ୟ କର ଗୋଟେ କଥା। କ୍ଲୋରିନ୍ର କେସ୍ ତ କ୍ଲୋରିନ୍ କହିଲେ Cl, right? Cl ପରମାଣୁ କ୍ରମାଙ୍କ କେତେ ହୁଏ ନା 17। ତାହେଲେ 17ଟା ଇଲେକ୍ଟ୍ରନ୍କୁ ଆମେ କ'ଣ କରିବା? କେ ଏଲ୍ ଏମ୍ କକ୍ଷ ଅନୁସାରେ ତାକୁ ସିକ୍ୱେନ୍ସିଆଲି ସଜେଇବା। କେ କେତେଟା ରଖିବ? ଦୁଇଟା। ଏଲ୍ କେତେଟା ରଖିବ? ଆଠଟା। ଏମ୍ କେତେଟା ରଖିବ? 8 2 10 ପରେ ଏଠି ଏମ୍ ରଖିବ 7। ତାହେଲେ 17ଟା ଇଲେକ୍ଟ୍ରନ୍ ଅଛି ନା, 8 2 10 ହେଇଗଲା, ଏପଟେ ହେଇଯିବ କେତେ? ଆଉ ସାତଟା। ତା ମାନେ କ୍ଲୋରିନ୍ ପାଖରେ ଏମ୍ କକ୍ଷରେ ବା ତାର ଭ୍ୟାଲେନ୍ସ ସେଲ୍ ବା ତା ସଂଯୋଜକ କକ୍ଷରେ ନମ୍ବର ଅଫ୍ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ? ନମ୍ବର ଅଫ୍ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ହେଉଛି 7। ତାହେଲେ କ୍ଲୋରିନ୍ ପାଖରେ ଭ୍ୟାଲେନ୍ସ ସେଲ୍ କେତେଟା ଇଲେକ୍ଟ୍ରନ୍ ଅଛନ୍ତି? 7 ଇଲେକ୍ଟ୍ରନ୍ ଅଛନ୍ତି। ବର୍ତ୍ତମାନ କ୍ଲୋରିନ୍ କ'ଣ ଚାହିଁବ ନା, ମୁଁ ଗୋଟେ କାମ କରୁଛି, ସାତଟା ଇଲେକ୍ଟ୍ରନ୍କୁ ବାହାରକୁ ଫୋପାଡ଼ି ଦେଉଛି, ତାହେଲେ ମୋର ଅକ୍ଟେଟ୍ ପାଇଯିବି। ବାହାରତମ କକ୍ଷରେ ମୋର ଏଲ୍ ହେବ, ତାହେଲେ ମୁଁ ଅକ୍ଟେଟ୍ ପାଇଯିବି। ଅଥବା କ୍ଲୋରିନ୍ ପାଖରେ ଆଉ ଗୋଟେ ଆଇଡ଼ିଆ ଏବେ ଆସି ପହଞ୍ଚିଲା। କ୍ଲୋରିନ୍ କ'ଣ କରିବ ନା, ମୁଁ କ'ଣ କରୁଛି, ଯାଉଛି ବାହାରୁ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରୁଛି। କିଏ ମୋତେ ଦେବ ମୁଁ ଯାଇକି ଦେଖେ। ଯେ ମୋତେ ଦେଲା, ମୋର ସାତଟା ଇଲେକ୍ଟ୍ରନ୍ ଆଗରୁ ଥିଲା, ଜଣେ ମୋତେ ଦେଲା ପରେ ଗୋଟେ ଇଲେକ୍ଟ୍ରନ୍, ମୋର କେତେଟା ଇଲେକ୍ଟ୍ରନ୍ ହେଇଯିବ? ଆଠଟା ଇଲେକ୍ଟ୍ରନ୍ ହେଇଯିବ। That means ମୋ ପାଇଁ ଏବେ ବାହାରତମ କକ୍ଷ ଏମ୍ ହେଇଯିବ, ମୋ ଏମ୍ କକ୍ଷରେ ଆଠଟା ଇଲେକ୍ଟ୍ରନ୍ ହେଇଯିବ। ବର୍ତ୍ତମାନ ମୁଁ ଶାନ୍ତି, ହ୍ୟାପି, ମୁଁ ଷ୍ଟେବଲ୍ ହେଇଯିବି, ମୁଁ ଅକ୍ଟେଟ୍ ନିୟମକୁ ପାଳନ କରିବି। ସେଥିପାଇଁ କ୍ଲୋରିନ୍ କ'ଣ କରିବ? ସାତଟା ଇଲେକ୍ଟ୍ରନ୍ ବାହାରକୁ ନ ଫୋପାଡ଼ିକି, କାହିଁକିନା ଫୋପାଡ଼ିବା ପାଇଁ ବହୁତ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିବ, ସେ କ'ଣ କରିବ? ବାହାରୁ କାହା ପାଖରୁ ଗୋଟେ ଚୋରି କରିକି ଗୋଟେ ଇଲେକ୍ଟ୍ରନ୍ ତା ପାଖକୁ ନେଇ ଆସିବ। ତ କ୍ଲୋରିନ୍ କ'ଣ କଲା? ତାର ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ନ ଦେଇକି ଜଣଙ୍କ ପାଖରୁ ଇଲେକ୍ଟ୍ରନ୍ ନେଇ ଆସିଲା। ତାହେଲେ କ୍ଲୋରିନ୍ ଯେଉଁ ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ନେଇ ଆସିଲା କିମ୍ବା ସୋଡ଼ିୟମ ଯେଉଁ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ଟା ଦେଇଦେଲା, ତ ବାହ୍ୟ ସବୁ ଖେଳ ବାହ୍ୟତମ କକ୍ଷରେ ହେଉଛି, ହଁ କି ନାହିଁ? ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଦେଇଦେବା କିମ୍ବା ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ନେଇ ନେବାର ପଦ୍ଧତିଟାକୁ ଆମେ କ'ଣ କହିବା? ଏବଂ ଯେତିକିଟା ଇଲେକ୍ଟ୍ରନ୍ ଦେଲ କିମ୍ବା ଯେତିକିଟା ଇଲେକ୍ଟ୍ରନ୍ ନେଲ, ତାକୁ ମୁଁ କ'ଣ କହିବି? ଗୋଟେ ଟର୍ମ କହିଲି ତାକୁ ଭ୍ୟାଲେନ୍ସି ବା ତାର ନାଁ ହେଉଛି କ'ଣ ନା ଯୋଜ୍ୟତା। ସିମିଲାର ଜିନିଷ ଆମ ଇଂଲିଶରେ ଲେଖା ହେଇଛି, ଟିକେ ପଢ଼ିଦିଅ ଖାଲି। ସେ କ'ଣ କହିଲା? ଦ ନମ୍ବର ଅଫ୍ ଇଲେକ୍ଟ୍ରନ୍ସ, କେତେଟା ଇଲେକ୍ଟ୍ରନ୍ କ'ଣ କରିବେ, ଏନ୍ ଆଟମ୍ can gain, ମାନେ ସେ ନେଇପାରିବ ବା ରିସିଭ୍ କରିପାରିବ, ଅର୍ ଲୁଜ୍, ଦେଇପାରିବ କିମ୍ବା ନେଇପାରିବ, ଟୁ ଆଟେନ୍ ଷ୍ଟେବିଲିଟି ବା ସ୍ଥିରତା ଆଣିବା ପାଇଁ, ଅକ୍ଟେଟ୍ ନିୟମକୁ ପାଳନ କରିବା ପାଇଁ ଗୋଟେ ଆଟମ୍ କେତେଟା ଇଲେକ୍ଟ୍ରନ୍ ତା ବାହ୍ୟତମ କକ୍ଷରେ ଦିଏ କିମ୍ବା କେତେଟା ଇଲେକ୍ଟ୍ରନ୍ ତା ବାହ୍ୟତମ କକ୍ଷରେ ନିଏ, ସେଇଟା ହେଉଛି ଆମ ପାଇଁ କ'ଣ ନା ଭ୍ୟାଲେନ୍ସି ହେଲା। ତାହେଲେ ଭ୍ୟାଲେନ୍ସି ମୁଁ ଯେଉଁଟା କହିଲି, ନେକ୍ସଟ ପଏଣ୍ଟ ପଢ଼ ବର୍ତ୍ତମାନ ନା electron loss or gain its from its valence shell। ତାହେଲେ ଯେଉଁ ଏ ଜାଗାରେ ଲେଖା ହେଇଛି electron loss or gain from its valence shell, ତାହେଲେ ଯେଉଁ ଆଟମ୍ଟା ରହିଲା, ସେ ଯେଉଁ ଇଲେକ୍ଟ୍ରନ୍ ନେବ କିମ୍ବା ଦେବ, ତା ଭିତରିଆ କକ୍ଷରୁ ଦେବନି, ବାହାରେ ଯେଉଁ କକ୍ଷଟା ଥିବ, ଯାହାର ନାଁ ହେଉଛି ଭ୍ୟାଲେନ୍ସ ସେଲ୍, ସେ ଭ୍ୟାଲେନ୍ସ ସେଲ୍ ଇଲେକ୍ଟ୍ରନ୍ଟା ଦେବ କିମ୍ବା ନେବ। ଠିକ୍ ହେଲା? ଥର୍ଡ ପଏଣ୍ଟ ପଢ଼। ଦ ଭ୍ୟାଲେନ୍ସ ସେଲ୍ର ଡେଫିନେସନ୍ କ'ଣ କହୁଛି? ମୁଁ ଅଲରେଡ଼ି ତୁମକୁ ବୁଝେଇ ଦେଇଛି। The outermost shell of an atom is called a valence shell।
ରାଇଟ୍? ନେକ୍ସଟ କଥା, ନେକ୍ସଟ ପଏଣ୍ଟଟାକୁ ପଢ଼। The electron present in valence shell is called valence electron. Already ମୁଁ ତୁମକୁ କହିଦେଇଛି, ଭ୍ୟାଲେନ୍ସ ସେଲ୍ ଯେଉଁ ଇଲେକ୍ଟ୍ରନଟା ଥାଏ ତାକୁ ମୁଁ କ'ଣ କହେ? Valence electron. ଏବଂ ନେକ୍ସଟ ପଏଣ୍ଟ ସେ କହିଲା, these valence electrons determine the valence. ତାହେଲେ ଯେତିକିଟା ଇଲେକ୍ଟ୍ରନ୍ ଦେଲା କି ଯେତିକିଟା ଇଲେକ୍ଟ୍ରନ୍ ନେଲା, ସେ କନସେପ୍ଟଟା ହେଉଛି କ'ଣ ଆମ ପାଇଁ? ଭ୍ୟାଲେନ୍ସି। ତା ମାନେ କହିପାରିବି, ସୋଡ଼ିୟମ ଯେହେତୁ ଗୋଟେ ଇଲେକ୍ଟ୍ରନ୍ ଦେଲା, ତାହେଲେ ସୋଡ଼ିୟମ ପାଇଁ ଭ୍ୟାଲେନ୍ସି କେତେ? ସୋଡ଼ିୟମ ପାଇଁ ଭ୍ୟାଲେନ୍ସି ହେଉଛି 1, ରାଇଟ୍? ଏବଂ ଏଠି କ୍ଲୋରିନ୍ ଯେହେତୁ ଗୋଟେ ଇଲେକ୍ଟ୍ରନ୍ ନେଇକି ସେ ଅକ୍ଟେଟ୍ ଲାଭ କଲା, ତାହେଲେ କ୍ଲୋରିନ୍ ପାଇଁ ଭ୍ୟାଲେନ୍ସି କେତେ ହେବ ନା କ୍ଲୋରିନ୍ ପାଇଁ ଭ୍ୟାଲେନ୍ସି ହେବ 1, ରାଇଟ୍? ଜଣେ ଦେଇକି ଲାଭରେ ପଡ଼ୁଛି, ଜଣେ ନେଇକି ଲାଭରେ ପଡ଼ୁଛି, ବୁଝିଲା? ଏଇ ଅନୁସାରେ ମୁଁ କ'ଣ କରୁଛି, ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଉଛି। ସେ ଲିଙ୍କରେ କେତେଟା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ ଲେଖା ହେଇଛି। ସେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେଉଁଠୁ ତାହେଲେ ଜଣାପଡ଼ୁଛି? ଲକ୍ଷ୍ୟ କରେ ପିଲେ, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଜଣାପଡ଼ୁଛି। ତୁମେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଜାଣିପାରିବ, ତାହେଲେ ସେ ଜାଗାରେ ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେଟା ଅଛି, ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କେତେ ହେଇପାରିବ, ସେ ଜାଗାରେ ତାର ଭ୍ୟାଲେନ୍ସି କେତେ ହେଇପାରିବ, ସେଟା ତୁମେ ଆରାମସେ କ୍ୟାଲକୁଲେଟ୍ କରିପାରିବ। ମୁଁ କ'ଣ କରୁଛି ଏବେ, ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେଉଛି। ସେ ଲିଙ୍କରେ ଯେଉଁ ଛୋଟିଆ ଫଟୋଟେ ବାହାରିବ, ସେ ଫଟୋରେ କ'ଣ ଦିଆହେଇଥିବ ନା କେତେଟା ଏଲିମେଣ୍ଟ ଲେଖା ହେଇଥିବ, ଆଟମ୍ ଲେଖା ହେଇଥିବ, ତାର ଭ୍ୟାଲେନ୍ସ ଗୁଡ଼ାକ ଭ୍ୟାଲେନ୍ସି ଲେଖା ହେଇଥିବ, ଠିକ୍ ଅଛି? ଟ୍ରାଏ କର ତାକୁ ବୁଝିବା ପାଇଁ। ଯଦି ନ ବୁଝିପାର, ନେକ୍ସଟ କ୍ଲାସ୍ରେ ମୋତେ ପଚାରିବ। With this I am concluding class. ଏବଂ ଯଦି କ୍ଲାସ୍ ତୁମକୁ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ୟେସ୍ କରିବ, ମୋତେ ଆପ୍ରିସିଏଟ୍ କରିବ। ଯଦି କ୍ଲାସ୍ ଭଲ ଲାଗୁଛି, ଆପ୍ରିସିଏଟ୍ କରିବ। ଅଥବା ଯଦି ତୁମକୁ କିଛି କମ୍ପ୍ଲେଣ୍ଟ ଅଛି ଯେ ସାର୍ ଏଇଭଳିଆ ପଢ଼ିଲେ ଠିକ୍ ହେବ, କିଛି ସଜେସନ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବ। ୱିଥ୍ this ମୁଁ ଆଶା କରୁଛି ଯେ ନେକ୍ସଟ କ୍ଲାସ୍କୁ ଆମେ ବହୁତ ଆରାମସେ ଏନ୍ଜୟ କରିକି ପାଠଟାକୁ ପଢ଼ିବା ଏବଂ ଏଇ ଜିନିଷଟାକୁ ତୁମ ସାଙ୍ଗମାନଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିଦିଅ। ମୁଁ ଜାଣିଛି ଟିକେ ଲେଟ୍ରେ କ୍ଲାସ୍ ଷ୍ଟାର୍ଟ ହେଲା, ବଟ୍ ତୁମର ଯଦି ଏଫିସିଏନ୍ସି ବହୁତ ଭଲ ରହିବ, ତୁମର ଯଦି ମାନେ ପରଫର୍ମାନ୍ସ ବହୁତ ଭଲ ରହିବ, ମୁଁ ଟ୍ରାଏ କରିବି ଅଧିକାରୁ ଅଧିକ କ୍ଲାସ୍ ୟୁଟ୍ୟୁବରେ ନେଇକି ଆସିବା ପାଇଁ, ଠିକ୍ ଅଛି? ୱିଥ୍ this, ତୁମେ ଇଣ୍ଟରେଷ୍ଟେଡ୍ ଅଛ, ଡେସ୍କ୍ରିପସନ୍ ଆପ୍ର ଲିଙ୍କ୍ ବି ଅଛି। ଆମ ଆପ୍ରେ ଯାଇକି ଗୁଡ଼ାଏ ଜିନିଷ ଦେଖିପାରିବ। ଅଲରେଡ଼ି ଫ୍ରି କୋର୍ସ ଗୁଡ଼ାଏ ଚାଲିଛି ତା ଭିତରେ, ଠିକ୍ ଅଛି? With this, we'll see meet in the next class very soon. Thank you.